ଅପକମିଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ OISF ର ଏକ୍ଜାମ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଆଜି ହେଉଛି ଆପଣମାନଙ୍କର ଜେନେରାଲ ନଲେଜ ବା ଜିକେ ର 6 ନମ୍ବର କ୍ଲାସ। ୟା ପୂର୍ବରୁ ଅଲରେଡି ଆପଣମାନଙ୍କର ପାଞ୍ଚଟି ଜିକେ ର କ୍ଲାସ ସରିଯାଇଛି। ଯୋଉମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଭିଜିଟ କରି
ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା ଦେଖନ୍ତୁ, Idukki hydro electric project is located in which state? ପିଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଡୁକ୍କି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି, ତ ସେଇଟା କେଉଁ ଷ୍ଟେଟ୍ରେ ଆପଣଙ୍କର ରହିଛି? ଅପସନ୍ ଏ ରହିଛି ଆପଣଙ୍କର କେରଲା, ଅପସନ୍ ବି ରହିଛି ଆପଣଙ୍କର କର୍ଣ୍ଣାଟକା, ଅପସନ୍ ସି ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଅପସନ୍ ଡି ରହିଛି ଆପଣଙ୍କର ତାମିଲନାଡ଼ୁ। ପିଲେ ଦେଖନ୍ତୁ, ଇଡୁକ୍କି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କଥା ସିଏ ପଚାରୁଛି, ତ ୟାର ସଠିକ୍ ଆନ୍ସର ପିଲେ ହେବ ଅପସନ୍ ଏ ପିଲେ, କେରଲାରେ ପିଲେ ଅଛି। ବୁଝିପାରିଲେ? ଇଡୁକ୍କି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ହେଇଛି ପିଲେ ନା ଆପଣଙ୍କର ଯେଉଁ ପେରିୟାର ରିଭାର ବିଟୱିନ୍ ଆପଣଙ୍କ କାହା କାହା ମଧ୍ୟରେ ରହିଛି ନା କୁରୁବାମାଳା ଏବଂ ଆପଣଙ୍କର କୁରୁଥିମାଳା ହିଲ୍ ମଝିରେ ଯେଉଁ ରହିଛି, ଯେଟା କେରଲାରେ ଆପଣଙ୍କର ଅବସ୍ଥିତ। ତ ସେଇ ଜାଗାରୁ ଆପଣଙ୍କର କ'ଣ ନା ଏଇ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅବସ୍ଥିତ। କେଉଁଠି ପିଲେ ଆପଣଙ୍କୁ ପଚାରିଥିଲା ନା ଆପଣଙ୍କର କେରଲାରେ। ବୁଝିପାରିଲେ? କାହା କାହା ମଧ୍ୟରେ ଏଇ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆପଣଙ୍କର ବୁଲ୍ଡ ହେଇଛି, ମାନେ ତିଆରି ହେଇଛି ନା ଆପଣ ଦେଖିପାରୁଥିବେ ଆପଣଙ୍କର କୁରୁବମାଳା ଏବଂ ଆପଣମାନଙ୍କର କୁରୁଥିମାଳା ହିଲ୍ ମଧ୍ୟରେ। ବୁଝିପାରିଲେ? ଏଇଟା କେଉଁ ଜାଗାରେ ଅବସ୍ଥିତ ଆପଣଙ୍କର ନା ଆପଣଙ୍କର କେରଲାରେ। ବୁଝିପାରିଲେ? Next question, who was the last king of the Eastern Ganga dynasty? ଦେଖନ୍ତୁ, ସେ କହୁଛି ପୂର୍ବ ଗଙ୍ଗା ବଂଶର ଶେଷ ରାଜା କିଏ ଥିଲେ? ପିଲେ, ଅପସନ୍ ଏ ଦେଇଛି ଆପଣମାନଙ୍କର କ'ଣ ଆପଣମାନଙ୍କର ଭାଗୀରଥ ଭି ଏବଂ ଅପସନ୍ ବି ରହିଛି ଆପଣଙ୍କର କ'ଣ ନା ନରସିଂହ ଦେବ ଟୁ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଅନଙ୍ଗ ଭୀମଦେବ ଥ୍ରୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଭାନୁଦେବ ଆଇଭି। ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି। ପିଲେ, ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର ଲାଷ୍ଟ ଯେଉଁ ରାଜା ଥିଲେ କିଏ ନା ଆପଣଙ୍କର ଭାନୁଦେବ ଆଇଭି। ବୁଝିପାରିଲେ? ଭାନୁଦେବ ଆଇଭି ଯିଏକି ଲାଷ୍ଟ ରୁଲର ଅଛନ୍ତି କେଉଁଠି ନା ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିରେ ଲାଷ୍ଟ ରୁଲର ପିଲେ ସିଏ ଥିଲେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର, which river is known as the sorrow of Bihar? ପିଲେ, ବିହାରର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଏ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଗଣ୍ଡକ, ଅପସନ୍ ବି ରହିଛି ସୋନ୍ ଏବଂ ଅପସନ୍ ସି ରହିଛି ଆପଣଙ୍କର କୋଶି, ଅପସନ୍ ଡି ରହିଛି ଆପଣଙ୍କର ଗଙ୍ଗା। ପିଲେ ଦେଖନ୍ତୁ, ବିହାରର ଦୁଃଖ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ପଚାରେ। ଅପସନ୍ ସି ପିଲେ ଏହାର ରାଇଟ୍ ଆନ୍ସର ହେବ ଆପଣଙ୍କର କୋଶି। ପିଲେ, କୋଶି ରିଭାରରେ ଫ୍ରିକ୍ୱେଣ୍ଟଲି ଫ୍ଲଡ୍ ଆସିଥାଏ ପିଲେ, ବନ୍ୟା ଆସିଥାଏ, ଯାହାଫଳରେ ବିହାରରେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ବନ୍ୟା ହେଉଥିବା ଯୋଗୁଁ ଏଇ କୋଶି ନଦୀ ଦ୍ୱାରା ତେଣୁ ତାକୁ ସରୋ ଅଫ୍ ବା ଆପଣଙ୍କର ବିହାରର ଦୁଃଖ ବୋଲି କୁହାଯାଏ କ'ଣ ନା କୋଶି ନଦୀକୁ। ସେଇଭଳି ପିଲେ, ଓଡ଼ିଶାର ଦୁଃଖ ବୋଲି କେଉଁ ରିଭାରକୁ କୁହାଯାଏ ବା କେଉଁ ନଦୀକୁ କୁହାଯାଏ? ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Okay, next question, the headquarter of the International Court of Justice? ପିଲେ ଦେଖନ୍ତୁ, ସେ ପଚାରୁଛି ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟାଳୟଟା କେଉଁ ଜାଗାରେ ଅଛି? ଇଣ୍ଟରନ୍ୟାସନାଲ ଯେଉଁ ଆପଣଙ୍କର Court of Justice. Option A ରହିଛି ଆପଣଙ୍କର ଜେନେଭା, ଅପସନ୍ ବି ରହିଛି ଆପଣଙ୍କର ପ୍ୟାରିସ୍ ଏବଂ ଅପସନ୍ ସି ରହିଛି ଆପଣଙ୍କର ନ୍ୟୁୟର୍କ ଏବଂ ଅପସନ୍ ଡି ରହିଛି ଦ ହଗ୍। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର ପିଲେ ଦ ହଗ୍, ଯାହାକି ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଅବସ୍ଥିତ। ବୁଝିପାରିଲେ? ଯାହାକି ପିଲେ ଏ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପିଲେ ଆପଣଙ୍କର ୟୁନାଇଟେଡ୍ ନେସନର ଗୋଟେ ଅର୍ଗାନ। ବୁଝିପାରିଲେ? ନେକ୍ସଟ କ'ଣ ରହିଛି ପିଲେ ନା who was the first woman governor of India? ପିଲେ, ସେ ପଚାରୁଛି ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ପିଲେ, ଅପସନ୍ ଏ ଦେଇଛି ଆପଣଙ୍କର ସରୋଜିନୀ ନାଇଡୁ, ଅପସନ୍ ବି ଦେଇଛି ଆପଣମାନଙ୍କର ସୁଚେତା କୃପଲାନୀ, ଅପସନ୍ ସି ରହିଛି ଆପଣମାନଙ୍କର କ'ଣ ନା ପ୍ରତିଭା ପଟେଲ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ବିଜୟ ଲକ୍ଷ୍ମୀ ପଣ୍ଡିତ। ତ ଦେଖନ୍ତୁ, ସେ ପଚାରିଛି ପ୍ରଥମ ରାଜ୍ୟପାଳ ପିଲେ, ଅପସନ୍ ଏ ପିଲେ ହେବ ରାଇଟ୍ ଆନ୍ସର ଆପଣଙ୍କର ସରୋଜିନୀ ନାଇଡୁ, ଯିଏକି ପିଲେ ଉତ୍ତରପ୍ରଦେଶର ରାଜ୍ୟପାଳ ଥିଲେ 1947 ମସିହାରେ। ବୁଝିପାରିଲେ? ନେକ୍ସଟ ନା which planet is known as the red planet? ପିଲେ, କେଉଁ ପ୍ଲାନେଟ୍ ବା କେଉଁ ଗ୍ରହକୁ ଆମେ ରେଡ୍ ପ୍ଲାନେଟ୍ ବୋଲି କହିଥାଉ? ଅପସନ୍ ଏ ରହିଛି ଆପଣମାନଙ୍କର ଭେନସ୍, ଅପସନ୍ ବି ରହିଛି ଆପଣମାନଙ୍କର ଜୁପିଟର, ଅପସନ୍ ସି ରହିଛି ଆପଣଙ୍କର ସଟର୍ନ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମାର୍ସ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଅପସନ୍ ଡି ପିଲେ, ମାର୍ସ। ପିଲେ, ମାର୍ସକୁ ଆମେ କ'ଣ ନା ରେଡ୍ ପ୍ଲାନେଟ୍ ବୋଲି କହିଥାଉ। କାହିଁକି ପିଲେ ନା ଦେଖନ୍ତୁ, ମାର୍ସ ଯେଉଁ ଗ୍ରହଟି ରହିଛି ଆପଣମାନଙ୍କର ରେଡ୍ ଭଳିଆ ଦେଖାଯାଏ, ନୁହେଁ କି? ସେଥିପାଇଁ ତାକୁ ରେଡ୍ ପ୍ଲାନେଟ୍ ବୋଲି କହିଥାଉ। ସେଇ ମାସ୍କରେ, ସରି, ମାର୍ସରେ ଆପଣଙ୍କର କ'ଣ ନା ଆଇରନ୍ ଅକ୍ସାଇଡ୍ ଆପଣଙ୍କର ମ୍ୟାକ୍ସିମମ୍ କ'ଣ ହେଇଥାଏ ନା ସେଇଥିରେ ରହିଛି, ସେଥିପାଇଁ ସେ ରେଡ୍ ଭଳିଆ ଦେଖାଯାଏ ବା ଲାଲ ଭଳିଆ ଦେଖାଯାଏ। ସେଥିପାଇଁ ତାହାକୁ ରେଡ୍ ପ୍ଲାନେଟ୍ ମଧ୍ୟ କୁହାଯାଏ। କ୍ଲିୟର ହେଲେ? Next question, who was the first Indian woman to win a Nobel Prize? ଦେଖନ୍ତୁ, ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ପିଲେ? ଅପସନ୍ ଏ ରହିଛି ମଦର ଟେରେସା, ଅପସନ୍ ବି ରହିଛି ଇନ୍ଦିରା ଗାନ୍ଧୀ, ଅପସନ୍ ସି ରହିଛି ଆପଣମାନଙ୍କର ସରୋଜିନୀ ନାଇଡୁ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କଳ୍ପନା ଚାୱଲା। ତ ଦେଖନ୍ତୁ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଓମେନ୍ ବା ମହିଳା କିଏ ପିଲେ? ଆପଣଙ୍କର ମଦର ଟେରେସା। ଅପସନ୍ ଏ ହେବ ପିଲେ ଏହାର ରାଇଟ୍ ଆନ୍ସର, ଯିଏକି ପିଲେ 1979 ମସିହାରେ ନୋବେଲ ପ୍ରାଇଜରେ ସମ୍ମାନିତ ହୋଇଥିଲେ। କେଉଁଥିପାଇଁ ନା ହ୍ୟୁମାନିଟେରିଜମ୍, ବୁଝିହେଲା? ମାନେ ମଣିଷମାନଙ୍କର, ଲୋକମାନଙ୍କର ଯେଉଁ ଆମର ସେବା ପାଇଁ ସେ ପାଇଥିଲେ କ'ଣ ନା ନୋବେଲ ପ୍ରାଇଜ୍ ପାଇଥିଲେ। କେତେ ମସିହାରେ ନା 1979 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା the Tropic of Cancer pass through how many state? ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆପଣଙ୍କର କର୍କଟ ରେଖା ଭାରତର କେତୋଟି ରାଜ୍ୟ ଦେଇ ପିଲେ ପ୍ରବାହିତ ହେଉଛି? ଅପସନ୍ ଏ ଦେଇଛି ଆପଣଙ୍କର ଛଅଟି, ଅପସନ୍ ବି ଦେଇଛି ଆପଣଙ୍କର ଆଠଟି, ଅପସନ୍ ସି ଦେଇଛି ଆପଣଙ୍କର ସାତଟି ଏବଂ ଅପସନ୍ ଡି ଦେଇଛି ଆପଣଙ୍କର ନଅଟି। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ଆଠଟି ଷ୍ଟେଟ୍ ଦେଇ ଆପଣଙ୍କର କର୍କଟ କ୍ରାନ୍ତି ଯାଇଛି। କେଉଁ କେଉଁ ଷ୍ଟେଟ୍ ପିଲେ ଦେଖିପାରୁଥିବେ ଆପଣଙ୍କର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ତା ସହିତ ତ୍ରିପୁର, ତା ସହିତ ଆପଣଙ୍କର ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇ ଆପଣଙ୍କର କର୍କଟ କ୍ରାନ୍ତି ଯାଇଛି। ବୁଝିପାରିଲେ? Next question, who was the first Indian to receive the Bharat Ratna Award? ପିଲେ, ସେ ପଚାରୁଛି ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ ହୋଇଥିବେ ପ୍ରଥମ ଭାରତୀୟ କିଏ? ଅପସନ୍ ଏ ରହିଛି ଆପଣଙ୍କର ଜବାହରଲାଲ ନେହେରୁ, ଅପସନ୍ ବି ରହିଛି ସି ରାଜଗୋପାଳଚାରୀ ଏବଂ ଅପସନ୍ ସି ରହିଛି ଆପଣଙ୍କର ଏସ୍ ରାଧାକୃଷ୍ଣନ ଏବଂ ଅପସନ୍ ଡି ରହିଛି ସି.ଭି. ରମନ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଅପସନ୍ ବି ପିଲେ, ସି ରାଜଗୋପାଳଚାରୀ, ଯିଏକି ଫାଷ୍ଟ ଭାରତୀୟ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। କେତେ ମସିହାରେ ପିଲେ ନା 1954 ମସିହାରେ। ତ ପିଲେ, ଏଇ 1954 ମସିହାରେ ତିନି ଜଣଙ୍କୁ ଭାରତ ରତ୍ନ ଦିଆହେଇଥିଲା। ପ୍ରଥମେ ଦିଆହେଇଥିଲା ସି ରାଜଗୋପାଳଚାରୀଙ୍କୁ। ଦେନ୍ ତାଙ୍କୁ କେଉଁ କାଟାଗୋରୀରେ ମିଳିଥିଲା ନା ଫିଲୋସଫର କାଟାଗୋରୀରେ ମିଳିଥିଲା। ଦେନ୍ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ଫିଜିସିଷ୍ଟ ଥିଲେ କିଏ ନା ଆପଣଙ୍କର ସି.ଭି. ରମନ। ଏଇ ତିନି ଜଣଙ୍କୁ ଆପଣଙ୍କର 1954 ମସିହାରେ କ'ଣ ମିଳିଥିଲା ପିଲେ ନା ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which Indian state has the largest population according to census 2011? 2011 ଜନଗଣନା ଅନୁଯାୟୀ ପିଲେ, ଇଣ୍ଡିଆର ଲାର୍ଜେଷ୍ଟ ମାନେ ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ଷ୍ଟେଟ୍ରେ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ମହାରାଷ୍ଟ୍ର, ଅପସନ୍ ବି ରହିଛି ଆପଣମାନଙ୍କର ବିହାର, ଅପସନ୍ ସି ରହିଛି ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ୱେଷ୍ଟବେଙ୍ଗଲ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଉତ୍ତରପ୍ରଦେଶ। ପିଲେ, ଉତ୍ତରପ୍ରଦେଶରେ 2011 ଜନଗଣନା ଅନୁଯାୟୀ ଆପଣମାନଙ୍କର ସବୁଠାରୁ ମୋଷ୍ଟ ପପୁଲେସନ୍ ମାନେ ସବୁଠାରୁ ଅଧିକ ଲୋକ ମାନେ ପପୁଲେସନ୍ ଅଛନ୍ତି। ଏବଂ ଯଦି ସବୁଠାରୁ କମ୍ ପପୁଲେସନ୍ କେଉଁ ଷ୍ଟେଟ୍ର ଅଛି ପଚରାଯାଏ, ତେବେ କହିବେ କ'ଣ ନା ଆପଣଙ୍କର ସିକିମ୍। ବୁଝିପାରିଲେ? ଆପ୍ରକ୍ସିମେଟଲି ଆପଣଙ୍କର କେତେ ରହୁଛି? 6,10,577 ଜଣ ଲୋକ ଆପଣଙ୍କର ସିକିମରେ ବାସ କରୁଛନ୍ତି। ବୁଝିପାରିଲେ? ଏବଂ ପିଲେ, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। ଆପଣଙ୍କୁ ଏଇଠି ପଚାରିଥିଲା ଯେ largest population according to census 2011 ଇଣ୍ଡିଆର। ବୁଝିପାରିଲେ? ତ ପିଲେ, ଲାର୍ଜେଷ୍ଟ ପପୁଲେସନ୍ ତ ଆପଣମାନଙ୍କର କେଉଁଠି ନା ଉତ୍ତରପ୍ରଦେଶରେ। କିନ୍ତୁ ଯଦି ପଚରାଯାଏ ଯେ ଲାର୍ଜେଷ୍ଟ ମାନେ ଆପଣଙ୍କର ପପୁଲେସନ୍ ଘନତ୍ୱ କେଉଁ ଷ୍ଟେଟ୍ରେ ସର୍ବାଧିକ, ଏହାର ସଠିକ୍ ଆନ୍ସରଟିକୁ ପିଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା who was the first Indian to go into space? ଦେଖନ୍ତୁ, ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ରାକେଶ ଶର୍ମା, ଅପସନ୍ ବି ରହିଛି ଆପଣମାନଙ୍କର କଳ୍ପନା ଚାୱଲା, ଅପସନ୍ ସି ରହିଛି ଆପଣମାନଙ୍କର ସୁନିତା ୱିଲିୟମ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କ'ଣ ଆପଣଙ୍କର ରବିଶ ମାଲହୋତ୍ରା। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ରାକେଶ ଶର୍ମା। ପିଲେ, ରାକେଶ ଶର୍ମା ଯିଏକି first Indian to go space। ଆପଣମାନଙ୍କର କ'ଣ ତାଙ୍କୁ କ'ଣ ମାନେ ସେ କ'ଣ ଥିଲେ ପିଲେ, କେଉଁ ପୋଷ୍ଟରେ ଥିଲେ ନା ୱିଙ୍ଗ କମାଣ୍ଡର ଆପଣଙ୍କର ରାକେଶ ଶର୍ମା, ବୁଝିପାରିଲେ? ଏବଂ ସେ ଫର୍ମର ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ମଧ୍ୟ ଥିଲେ। ଏବଂ ସେ ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ, ତାର ନାଁ କ'ଣ ଥିଲା ପିଲେ ନା ସୋଭିଏତ ସୋୟୁଜ୍ ଟି-11, ବୁଝିପାରିଲେ? ଏପ୍ରିଲ 3, 1984 ମସିହାରେ ସେ ମାନେ ଯାତ୍ରା କରିଥିଲେ ମହାକାଶକୁ, ବୁଝିପାରିଲେ? Next question, which Indian state has the largest forest cover? ପିଲେ, ଭାରତର ସର୍ବାଧିକ ଜଙ୍ଗଲ ଅଞ୍ଚଳ କେଉଁ ରାଜ୍ୟରେ ଅଛି? ଅପସନ୍ ଏ ରହିଛି ଆପଣଙ୍କର ଓଡ଼ିଶା, ଅପସନ୍ ବି ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ ଏବଂ ଅପସନ୍ ସି ରହିଛି ଆପଣଙ୍କର ମଧ୍ୟପ୍ରଦେଶ, ଅପସନ୍ ଡି ରହିଛି ଆପଣମାନଙ୍କର ଛତିଶଗଡ଼। ପିଲେ, ଭାରତର ସର୍ବାଧିକ ଜଙ୍ଗଲ କଥା ପଚାରିଛି। ପିଲେ, ସର୍ବାଧିକ ଜଙ୍ଗଲ ମ୍ୟାକ୍ସିମମ୍ ପିଲା କ'ଣ କରିବେ ନା ମୟୂରଭଞ୍ଜ କରିକି ଆସିବେ। ପିଲେ, ୟାର ସଠିକ୍ ଆନ୍ସର ପିଲେ ଆପଣଙ୍କର ମଧ୍ୟପ୍ରଦେଶ ପିଲେ ହେବ। ଯଦି କ୍ଷେତ୍ରଫଳ ଅନୁଯାୟୀ ଯଦି ଡିଷ୍ଟ୍ରିକ୍ଟ ଯଦି କେଉଁଟା ପଚାରେ, ତାହେଲେ ଆପଣ କ'ଣ କହିବେ ନା ଆପଣଙ୍କର ମୟୂରଭଞ୍ଜ। କିନ୍ତୁ ସେ ଆପଣଙ୍କ ଏଠି ପଚାରିଛି କ'ଣ ନା ସର୍ବାଧିକ ଜଙ୍ଗଲ ପିଲେ କେଉଁ ଷ୍ଟେଟ୍ରେ ଆପଣମାନଙ୍କର ଦେଖିବା ପାଇଁ ମିଳେ? ପିଲେ, ଆପଣଙ୍କର ମଧ୍ୟପ୍ରଦେଶରେ, ବୁଝିପାରିଲେ? ଦେଖନ୍ତୁ, Madhya Pradesh has the largest forest area according to Indian State Forest Report, ବୁଝିପାରିଲେ? ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶ ହେଉଛି ଲାର୍ଜେଷ୍ଟ ଫରେଷ୍ଟ ଏରିଆ, ବୁଝିପାରିଲେ? ମଧ୍ୟପ୍ରଦେଶରେ ଟୋଟାଲ ଆପଣଙ୍କର 77,073 ସ୍କୋୟାର କିଲୋମିଟର ଆପଣଙ୍କର ଫରେଷ୍ଟ ରହିଛି। ତାପରେ ଆପଣମାନଙ୍କର ଅରୁଣାଚଳ ପ୍ରଦେଶ ରହିଛି 65,882 square kilometre। ସେଭଳି ତାପରେ ଛତିଶଗଡ଼ରେ ରହିଛି 55,812 square kilometre, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, which freedom fighter gave the slogan "Do or die"? ଦେଖନ୍ତୁ, ଆପଣଙ୍କର କର ଅଥବା ମର ସ୍ଲୋଗାନକୁ କିଏ ଦେଇଥିଲେ ପିଲେ? ଅପସନ୍ ଏ ରହିଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ରହିଛି ଆପଣଙ୍କର ମହାତ୍ମା ଗାନ୍ଧୀ, ଅପସନ୍ ସି ରହିଛି ଆପଣମାନଙ୍କର ଜବାହରଲାଲ ନେହେରୁ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଭଗତ ସିଂ। ତ ପିଲେ, ଡୁ ଅର୍ ଡାଇ ବା କର ବା ମର ସ୍ଲୋଗାନଟିକୁ କିଏ ଦେଇଥିଲେ ପିଲେ ନା ଆପଣଙ୍କର ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ହେବ, ମହାତ୍ମା ଗାନ୍ଧୀ। ପିଲେ, ମହାତ୍ମା ଗାନ୍ଧୀ ଆପଣଙ୍କର ଏଇ ସ୍ଲୋଗାନଟା ଦେଇଥିଲେ କେଉଁ ସମୟରେ ନା ଡ୍ୟୁରିଂ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଯେଉଁ ହେଇଥିଲା, ତ ସେଇ ଟାଇମ୍ରେ ଆପଣଙ୍କର ମହାତ୍ମା ଗାନ୍ଧୀ କହିଥିଲେ କର ବା ମର, ବୁଝିପାରିଲେ? Next question, who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଲର୍ଡ଼ ମାଉଣ୍ଟ ବେଟେନ୍, ଅପସନ୍ ବି ରହିଛି ସି ରାଜଗୋପାଳଚାରୀ, ଅପସନ୍ ସି ରହିଛି ଜବାହରଲାଲ ନେହେରୁ, ଅପସନ୍ ଡି ରହିଛି ଆପଣମାନଙ୍କର ରାଜେନ୍ଦ୍ର ପ୍ରସାଦ। ତ ଦେଖନ୍ତୁ, ସେ ଆପଣଙ୍କୁ ପଚାରିଛି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ Lord Mountbatten. Lord Mountbatten first Governor General of independent India ଏବଂ ସେ ତାଙ୍କର କାର୍ଯ୍ୟକାଳ ଥିଲା ଅଗଷ୍ଟ 15 1947ରୁ ଆଣ୍ଟିଲ୍ 21 1948, ଜୁନ୍ 21 1948 ପର୍ଯ୍ୟନ୍ତ ଥିଲା। Next question, who was the INC president when the Purna Swaraj resolution was passed in 1929? 1929ରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ପାସ୍ ହେବା ସମୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅଧ୍ୟକ୍ଷ କିଏ ଥିଲେ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ମୋତିଲାଲ ନେହେରୁ, ଅପସନ୍ ବି ରହିଛି ଆପଣଙ୍କର ଜବାହରଲାଲ ନେହେରୁ, ଅପସନ୍ ସି ରହିଛି ଆପଣମାନଙ୍କର ରାଜେନ୍ଦ୍ର ପ୍ରସାଦ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସର୍ଦ୍ଦାର ପଟେଲ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ? ଆପଣଙ୍କର ଅପସନ୍ ବି ପିଲେ, ଜବାହରଲାଲ ନେହେରୁ। ଯେତେବେଳେ ଆପଣଙ୍କର ଲାହୋର ସେସନ 1929 ମସିହାରେ ବସିଥିଲା, କାହାଙ୍କ ଅଧ୍ୟକ୍ଷତାରେ ପିଲେ ନା ଆପଣମାନଙ୍କର ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ। ସେଇଥିରେ ଗୋଟେ ପ୍ରସ୍ତାବ ନିଆହେଇଥିଲା କ'ଣ ନା ପିଲେ ନା ପୂର୍ଣ୍ଣ ସ୍ୱରାଜ, ଆପଣମାନଙ୍କର ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ବା ଆପଣଙ୍କର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ବୁଝିପାରିଲେ? ଯେଉଁଥିରେ କି ଆପଣମାନଙ୍କର ଏଇଟା ପାସ୍ କରାହେଇଥିଲା କେଉଁଥିରେ ନା ଆପଣଙ୍କର ଲାହୋର ସେସନରେ, ବୁଝିପାରିଲେ? ଏବଂ ଏଇଟା ଆପଣଙ୍କର ଡେଟ୍ କେଉଁ ଡେଟ୍ରେ ପିଲେ ନା ଡିସେମ୍ବର 1929 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏଇଟା ପାସ୍ କରାହେଇଥିଲା। He officially unfurled the tricolour ଆପଣମାନଙ୍କର flag in declare the independent on the January 26, 1930। ମାନେ ଆପଣମାନଙ୍କର ଅଫିସିଆଲି ସେଇଦିନ ଡିକ୍ଲେୟାର କରିଦିଆହେଇଥିଲା ଯେ ଜାନୁଆରୀ 26 1930 ଯେତେବେଳେ ତିରଙ୍ଗା ପତାକା ଆପଣଙ୍କର ଉନ୍ମୋଚନ କରି ଡିକ୍ଲେୟାର କରାଯାଇଥିଲା ଯେ ଆମର ଇଣ୍ଡିପେଣ୍ଡେନ୍ସ ଡେ କ'ଣ ନା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ହେଉଛି ଜାନୁଆରୀ 26 1930। ସେଥିପାଇଁ ପ୍ରତି ବର୍ଷ ଆମେ ଜାନୁଆରୀ 26 କୁ ଆମେ ସେହି ସ୍ମୃତି ହିସାବରେ ପାଳନ କରିଥାଉ, ଫାଷ୍ଟ ସ୍ୱାଧୀନତା ଦିବସ ହିସାବରେ ଆମେ ପାଳନ କରିଥାଉ।
ନେକ୍ସଟ ଆପଣଙ୍କର କ'ଣ ରହିଛି ନା World Wildlife Day is celebrated on which day? ପିଲେ, ବିଶ୍ୱ ବନ୍ୟପ୍ରାଣୀ ଦିବସ ଆମେ କେବେ ପାଳନ କରିଥାଉ? ଅପସନ୍ ଏ ରହିଛି ଆପଣଙ୍କର ଫେବୃଆରୀ 2, ଅପସନ୍ ବି ରହିଛି ଆପଣଙ୍କର ଏପ୍ରିଲ 4, ଅପସନ୍ ସି ରହିଛି ମେ 5 ଏବଂ ଅପସନ୍ ଡି ରହିଛି ଆପଣଙ୍କର ମାର୍ଚ୍ଚ 3। ପିଲେ ଦେଖନ୍ତୁ, ସେ ଆପଣଙ୍କୁ କ'ଣ ପଚାରିଛି ନା ଆପଣମାନଙ୍କର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ତ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆପଣ କେବେ ପାଳନ କରାଯାଏ ପିଲେ? ନା ଆପଣମାନଙ୍କର ଅପସନ୍ ଡି ପିଲେ, ମାର୍ଚ୍ଚ 3। ପ୍ରତିବର୍ଷ ପିଲେ ମାର୍ଚ୍ଚ 3କୁ ଆମେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ହିସାବରେ ଆମେ ପାଳନ କରିଥାଉ। ଆୱାରନେସ୍ କେଉଁଥିପାଇଁ ନା ଆପଣମାନଙ୍କର ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ। ବୁଝିପାରିଲେ? Next question, at present how many fundamental duties are there in the Indian Constitution? ବର୍ତ୍ତମାନ ଭାରତୀୟ ସମ୍ବିଧାନର କେତୋଟି ମୂଳ କର୍ତ୍ତବ୍ୟ ପିଲେ ଅଛି ଆପଣଙ୍କର? ନା ପିଲେ, ଅପସନ୍ ଏ ଦେଇଛି ଆପଣମାନଙ୍କର 10ଟି, ଅପସନ୍ ବି ଦେଇଛି 11ଟି, ଅପସନ୍ ସି ଦେଇଛି ଆପଣମାନଙ୍କର 8ଟି, ଅପସନ୍ ଡି ରହିଛି ଆପଣମାନଙ୍କର 6ଟି। ପିଲେ ଦେଖନ୍ତୁ, ଏଟ୍ ପ୍ରେଜେଣ୍ଟ ଆପଣମାନଙ୍କର ଟୋଟାଲ 11ଟି ପିଲେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର 11ଟି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଏଇଟା ଲିଷ୍ଟ ହେଇଛି କେଉଁଥିରେ ପିଲେ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପାର୍ଟ IVA article 51 ଏରେ ଆପଣମାନଙ୍କର ଏଇଟା ମେନସନ୍ ହେଇଛି। ଫାଷ୍ଟ ଆପଣମାନଙ୍କର 10ଟି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ କରାଯାଇଥିଲା 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ। ଦେନ୍ 11 ନମ୍ବର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣମାନଙ୍କର ଏଡ୍ ହେଲା related to education, 86th Amendment Act 2002। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା who composed the song Amar Sonar Bangla? ଦେଖନ୍ତୁ, আমার সোনার ବାଂଲା ବୋଲି ଏଇ ଯେଉଁ ଗୀତଟି କିଏ ରଚନା କରିଥିଲେ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର, ଅପସନ୍ ବି ରହିଛି ଆପଣମାନଙ୍କର ଆନନ୍ଦ ମୋହନ ବୋଷ, ଅପସନ୍ ସି ରହିଛି ଆପଣମାନଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ଡି ରହିଛି ଆପଣମାନଙ୍କର କ'ଣ ନା ଚିତ୍ତରଞ୍ଜନ ଦାସ। ତ ପିଲେ, আমার সোনার ବାଂଲା ବୋଲି କିଏ ପିଲେ ଆପଣଙ୍କର ଏଇ ଗୀତଟିକୁ ସ୍ଲୋଗାନ ଦେଇଥିଲେ ପିଲେ? ଅପସନ୍ ଏ ପିଲେ ଏହାର ରାଇଟ୍ ଆନ୍ସର ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। କେଉଁ କଣ୍ଟ୍ରିରେ ପିଲେ ନା ଆପଣମାନଙ୍କର ବାଂଲାଦେଶରେ। ରିଟିନ୍ ବାଇ କିଏ ଲେଖିଥିଲେ ୟାକୁ ପିଲେ? ରବୀନ୍ଦ୍ରନାଥ ଟାଗୋର। ଆପଣଙ୍କର 1905 ମସିହାରେ ସେ ଏଇ ସ୍ୱଦେଶୀ ମୁଭମେଣ୍ଟ ସମୟରେ ସେ ଏଇ ସ୍ଲୋଗାନଟି ଦେଇଥିଲେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which is the longest river in the world? ପିଲେ, ବିଶ୍ୱର ସର୍ବବୃହତ ରିଭରର ନାମ କ'ଣ ପିଲେ? ନଦୀର ନାମ କ'ଣ? ଅପସନ୍ ଏ ରହିଛି ଆମାଜନ, ଅପସନ୍ ବି ରହିଛି ନୀଲ, ଅପସନ୍ ସି ରହିଛି ଆପଣମାନଙ୍କର ୟାଙ୍ଗତଜ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମିସିସିପି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ? ଅପସନ୍ ବି ପିଲେ, ନୀଲ ନଦୀ। ପିଲେ, ନୀଲ ନଦୀ ଯାହାକି widely considered the world longest river ପିଲେ, ଫ୍ଲୋ ହେଇଛି 6650 କିଲୋମିଟର ଧରି, 4132 ମାଇଲ ଧରି ସିଏ ଫ୍ଲୋ ହେଇଛି। କେଉଁଠୁ ନା ନର୍ଥ ଆପଣମାନଙ୍କର ନର୍ଥ ଇଷ୍ଟର୍ଣ୍ଣ ଆଫ୍ରିକାରୁ ଆପଣମାନଙ୍କର ମେଡିଟେରିଆନ୍ ସି ପର୍ଯ୍ୟନ୍ତ ସିଏ ଲମ୍ବିଛି। କ୍ଲିୟର ହେଲେ? ନା which is the smallest planet in our solar system? ଆମ ସୌରଜଗତର ସବୁଠାରୁ ଛୋଟ ଗ୍ରହ ପିଲେ ୟାଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ରହିଛି ମାର୍ସ, ଅପସନ୍ ସି ରହିଛି ଆର୍ଥ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଭେନ୍ୟୁସ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ପିଲେ ମର୍କ୍ୟୁରୀ। ପିଲେ, ଏହାର ସଠିକ୍ ଆନ୍ସର ପିଲେ, ସୌରଜଗତର ସବୁଠାରୁ ଛୋଟ ଗ୍ରହ ପିଲେ ଆପଣଙ୍କର ମର୍କ୍ୟୁରୀ ପିଲେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, the smallest planet of our solar system is Mercury, the innermost planet which is only slightly larger in Earth moon and known as the rocky. ମାନେ କ'ଣ? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ସ୍ମଲେଷ୍ଟ ପ୍ଲାନେଟ୍ ତାର ନାମ କ'ଣ ପିଲେ ନା ଆପଣମାନଙ୍କର ମର୍କ୍ୟୁରୀ ବା ତାହାକୁ ବୁଧ ବୋଲି କୁହାଯାଏ। ଏହା ସୂର୍ଯ୍ୟଙ୍କୁ ସବୁଠାରୁ ନିକଟତମ। ଏଇଟା ହେଉଛି ପିଲେ ଆପଣଙ୍କର ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ ରହିଛି, ହେଲା କି? ଏହା ପୃଥିବୀର ଚନ୍ଦ୍ରଠାରୁ କେବଳ ଅଳ୍ପ ସାନ। ବୁଝିପାରିଲେ? ଏହା ପୃଥିବୀର ଚନ୍ଦ୍ରଠାରୁ ସବୁଠୁ ମାନେ କେବଳ ଟିକେ ଅଳ୍ପ ସାନ ଏବଂ ଏଇଥିରେ ପିଲେ ଏବଂ ପିଲେ ଏଇ ଯେଉଁ ମର୍କ୍ୟୁରୀରେ ନା ଅଧିକ ପିଲେ ପଥର ରହିଛି। ବୁଝିପାରିଲେ? ତେଣୁ ଆମକୁ ପଚାରିଥିଲା କ'ଣ ନା ସ୍ମଲେଷ୍ଟ ପ୍ଲାନେଟ୍ ପିଲେ, ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି ପିଲେ ଅପସନ୍ ଡି ଆପଣଙ୍କର ମର୍କ୍ୟୁରୀ ହେବ ଏହାର ରାଇଟ୍ ଆନ୍ସର। ନା when was the first battle of Tarain fought between Muhammad Ghori and Prithviraj Chauhan? ଦେଖନ୍ତୁ, ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଯେଉଁ ପ୍ରଥମ ତରାଇନ ଯୁଦ୍ଧ ହୋଇଥିଲା ତାହା କେବେ ହୋଇଥିଲା ପିଲେ? ଅପସନ୍ ଏ ରହିଛି ଆପଣଙ୍କର 1193, ଅପସନ୍ ବି ରହିଛି ଆପଣମାନଙ୍କର 1203, ଅପସନ୍ ସି ରହିଛି ଆପଣମାନଙ୍କର 1191 ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର 1198। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, 1191। ପିଲେ, 1191ରେ ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ ହୋଇଥିଲା, ଯେଉଁଥିରେ କି ପିଲେ ପୃଥ୍ୱୀରାଜ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଏଇ ଫାଷ୍ଟ ବ୍ୟାଟେଲ୍ ହୋଇଥିଲା, ଯେଉଁଥିରେ କି ପିଲେ ପୃଥ୍ୱୀରାଜ ଚୌହାନ ଡିଫିଟେଡ୍ କରିଥିଲେ କାହାକୁ ନା ଆପଣଙ୍କର ମହମ୍ମଦ ଘୋରୀଙ୍କୁ। ଏବଂ ସେକେଣ୍ଡ ବେଟାଇନ୍ ଆପଣଙ୍କର ଯେଉଁ ବ୍ୟାଟେଲ୍ ଅଫ୍ ତରାଇନ ହେଇଥିଲା, 1192ରେ ହେଇଥିଲା ପିଲେ, ଯେଉଁଥିରେ କି ଘୋରୀ ୱନ୍ ହେଇଥିଲେ ଏବଂ ପୃଥ୍ୱୀରାଜ ସେଇଥିରେ ପରାସ୍ତ ହେଇଥିଲେ। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, which among the following planet is the hottest planet in the solar system? ସେ କହୁଛି ପିଲେ କ'ଣ ଦେଖନ୍ତୁ, ହଟେଷ୍ଟ ପିଲେ ହେଲା କି, ସେ କହୁଛି ନିମ୍ନଲିଖିତ ମଧ୍ୟରୁ ସୌରଜଗତର ସବୁଠାରୁ ତାପମାନ ଥିବା ଗ୍ରହ କେଉଁଟି? ୟାକ ମଧ୍ୟରୁ କେଉଁଟା ସବୁଠାରୁ ତାପମାନ ଗ୍ରହ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଭେନ୍ୟୁସ୍, ଅପସନ୍ ବି ରହିଛି ଆପଣମାନଙ୍କର ମାର୍ସ, ଅପସନ୍ ସି ରହିଛି ଆପଣମାନଙ୍କର ମର୍କ୍ୟୁରୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଆର୍ଥ। ତ ଦେଖନ୍ତୁ, ସେ କହିଛି ହଟେଷ୍ଟ ପ୍ଲାନେଟ୍ ପିଲେ, ସବୁଠାରୁ ତାପମାନ ଗ୍ରହ ପିଲେ। ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ଭେନ୍ୟୁସ୍। ଦେଖନ୍ତୁ ପିଲେ, ଭେନ୍ୟୁସ୍ ମାନେ ହେଉଛି ଆପଣଙ୍କର ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ପିଲେ ଆପଣମାନଙ୍କର ବହୁତ ଥିକ୍ ଏବଂ ପିଲେ ଡେନ୍ସ, ଯାହାକି ମାନେ କ'ଣ ଘନ, ବହୁତ ମୋଟା ଏବଂ ଘନତ୍ୱ। ସେଥିପାଇଁ ଆଟମୋସ୍ଫିୟରରେ କ'ଣ ହେଇଥାଏ ନା କାର୍ବନ ଡାଇଅକ୍ସାଇଡ୍ ବହୁତ ପରିମାଣରେ ରହିଛି, ବୁଝିପାରୁଛନ୍ତି? ସେଥିପାଇଁ ଆପଣଙ୍କର ଭେନ୍ୟୁସ୍ରେ ବହୁତ ମାନେ କ'ଣ ଗରମ ଅନୁଭୂତ ହୋଇଥାଏ, ବୁଝିପାରିଲେ? Next question, when did the Simon Commission arrive in India? ଦେଖନ୍ତୁ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର 1928, ଅପସନ୍ ବି ରହିଛି ଆପଣମାନଙ୍କର 1929, ଅପସନ୍ ସି ରହିଛି ଆପଣଙ୍କର 1927 ଏବଂ ଅପସନ୍ ଡି ରହିଛି ଆପଣଙ୍କର 1930। ପିଲେ, ସାଇମନ୍ କମିଶନ ଆପଣଙ୍କର ଅପସନ୍ ଏ 1928ରେ ପିଲେ ଆସିଥିଲେ। ଦେଖନ୍ତୁ ପିଲେ, 1928 ଫେବୃଆରୀ 3ରେ ଆପଣମାନଙ୍କର ସାଇମନ୍ କମିଶନ ଆସିଥିଲେ କେଉଁଠିକି ନା ଆପଣମାନଙ୍କର ବମ୍ବେକୁ। ଯେଉଁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଲେଖା ହେଇଛି due to its all British membership, ମାନେ ସେଇ ସାଇମନ୍ କମିଶନର ଗୋଟେ ବି ଇଣ୍ଡିଆନ୍ ମେମ୍ବର ନଥିଲେ, ବୁଝିପାରିଲେ? ସେଥିପାଇଁ ଇଣ୍ଡିଆନ୍ ଲୋକମାନେ ତାଙ୍କ ଉପରେ ଉତ୍ତ୍ୟକ୍ତ କ୍ରୋଧ ହୋଇ ଗଭୀର କ୍ରୋଧର ସହିତ ତାଙ୍କୁ ଫେରେଇ ଯିବା ପାଇଁ କହିଥିଲେ ଏବଂ ସାଇମନ୍ ଗୋ ବ୍ୟାକ୍ର ନାରା ମଧ୍ୟ ଦେଇଥିଲେ। କ୍ଲିଅର ହେଲେ? Next question, which constitutional amendment add the 11th fundamental duties? ଦେଖନ୍ତୁ, 11ତମ ମୂଳ କର୍ତ୍ତବ୍ୟର କେଉଁ ସଂଶୋଧନ ଦ୍ୱାରା ଯୋଡ଼ାଯାଇଛି? ଦେଖନ୍ତୁ, ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ମୂଳ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତୋଟି ଥିଲା ପିଲେ ଆପଣଙ୍କର? 10ଟି ଥିଲା ନା ନାହିଁ? ବର୍ତ୍ତମାନ ଆଉ ଗୋଟେ ଯୋଡ଼ା ଯାଇଛି ସେଇଥିରେ, 11ତମ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯୋଡ଼ା ଯାଇଛି, ତାହା କେତେତମ ଏମେଣ୍ଡମେଣ୍ଟରେ ଯୋଡ଼ା ହେଇଛି ସିଏ ଆପଣଙ୍କୁ ପଚାରିଛି। ଅପସନ୍ ଏ ରହିଛି ଆପଣମାନଙ୍କର 44th amendment, option B ରହିଛି 86 Amendment Act 2002, option C ରହିଛି 97th amendment ଏବଂ ଅପସନ୍ ଡି ରହିଛି ଆପଣଙ୍କର 42 ଏମେଣ୍ଡମେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ option B, 86 Amendment Act 2002। ଦେଖନ୍ତୁ, 11 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ which ଆପଣଙ୍କର ମ୍ୟାଣ୍ଡେଟରୀ କ'ଣ ପାଇଁ ପିଲେ ନା ପ୍ୟାରେଣ୍ଟସ୍ ଏବଂ ଗାର୍ଡ଼ିଆନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ। ମାନେ ଦେଖନ୍ତୁ, 11th fundamental duties ଯେଉଁ ଯୋଡ଼ା ହେଇଛି, ସେଇଟା କେଉଁଥିପାଇଁ ଯୋଡ଼ା ହେଇଛି ପିଲେ? ସେ 11 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ନା 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ପ୍ରଦାନ କରାଯାଉଛି, ନୁହେଁ କି? ତାଙ୍କୁ ବିଦ୍ୟାଳୟକୁ ମାନେ କ'ଣ ଫ୍ରି, 6ରୁ 14 ବର୍ଷର ପିଲାଙ୍କୁ କୌଣସି କାମରେ ନ ଲଗାଇ ତାଙ୍କୁ କମ୍ପଲସରି ପାଠ ପଢ଼ିବା ପାଇଁ ପଠାଇବେ କେଉଁମାନେ ନା ତାଙ୍କର ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍ ମାନେ। ଏଇଟା ହେଉଛି ଆପଣମାନଙ୍କର 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏଇଟାକୁ ଆପଣମାନଙ୍କର 86 ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଏହାକୁ ଏଡ୍ କରାଯାଇଥିଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, who wrote the book Ananda Math? ଦେଖନ୍ତୁ, ଆନନ୍ଦ ମଠ ପୁସ୍ତକଟିକୁ କିଏ ଲେଖିଥିଲେ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଅପସନ୍ ବି ରହିଛି ଆପଣମାନଙ୍କର ସରୋଜିନୀ ନାଇଡୁ, ଅପସନ୍ ସି ରହିଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମୁନ୍ସି ପ୍ରେମଚନ୍ଦ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ କ'ଣ ହେବ ନା ଅପସନ୍ ସି ପିଲେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦ ବୁକ୍ ଆନନ୍ଦ ମଠ ବା Ananda Math was written by the prominent Bengali novelist, ବୁଝିପାରିଲେ? ତାଙ୍କର ନାମ କ'ଣ ପିଲେ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବୋଲି ମଧ୍ୟ କୁହାଯାଏ। କ୍ଲିଅର ହେଲେ? Next question, who was the First Indian Governor General of India? ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ପିଲେ ଦେଖନ୍ତୁ, ପ୍ରଥମ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଲର୍ଡ ମାଉଣ୍ଟ ବେଟେନ୍, ଅପସନ୍ ବି ରହିଛି ଆପଣମାନଙ୍କର ଜବାହରଲାଲ ନେହେରୁ, ଅପସନ୍ ସି ରହିଛି ଆପଣମାନଙ୍କର ସି ରାଜଗୋପାଳଚାରୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ରାଜେନ୍ଦ୍ର ପ୍ରସାଦ। ପିଲେ ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ସି ରାଜଗୋପାଳଚାରୀ। ୟାଙ୍କର ଫୁଲ୍ ନାଁ ହେଉଛି ପିଲେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ବୁଝିପାରିଲେ? ସେ କେତେ ମସିହାରେ ଗଭର୍ଣ୍ଣର ଜେନେରାଲ ହେଇଥିଲେ ପିଲେ ନା 1948 ମସିହାରେ ସେ ଗଭର୍ଣ୍ଣର ଜେନେରାଲ ହେଇଥିଲେ ଆଣ୍ଟିଲ୍ 1950 ପର୍ଯ୍ୟନ୍ତ। ବୁଝିପାରିଲେ? Next question, which gas is known as laughing gas? ପିଲେ, ହସ ଗ୍ୟାସ୍ ବୋଲି ଆମେ କେଉଁ ଗ୍ୟାସ୍କୁ କହିଥାଉ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର କାର୍ବନ ମନୋକ୍ସାଇଡ୍, ଅପସନ୍ ବି ରହିଛି ଆପଣମାନଙ୍କର ନାଇଟ୍ରସ୍ ଅକ୍ସାଇଡ୍ ଏବଂ ଅପସନ୍ ସି ରହିଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଏବଂ ଅପସନ୍ ଡି ରହିଛି ଆପଣଙ୍କର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ନାଇଟ୍ରସ୍ ଅକ୍ସାଇଡ୍। ଦେଖନ୍ତୁ, ନାଇଟ୍ରସ୍ ଅକ୍ସାଇଡ୍କୁ ଆମେ ଲାଫିଂ ଗ୍ୟାସ୍ ହିସାବରେ ଆମେ ମାନିଥାଉ। Next question, which organ purify blood in the human body? ଦେଖନ୍ତୁ, ମାନବ ଶରୀରର କେଉଁ ଅଙ୍ଗ ରକ୍ତକୁ ପିଲେ ପରିଶୋଧ କରିଥାଏ? ଅପସନ୍ ଏ ରହିଛି ଆପଣମାନଙ୍କର ହାର୍ଟ, ଅପସନ୍ ବି ରହିଛି ଆପଣଙ୍କର ଲିଭର ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କିଡନୀ, ଅପସନ୍ ଡି ରହିଛି ଆପଣଙ୍କର ଲଙ୍ଗସ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେବ ପିଲେ ନା ଅପସନ୍ ସି ପିଲେ, ଅପସନ୍ ସି, ମାନବ ଶରୀରର ରକ୍ତକୁ ପ୍ୟୁରିଫାଇ କରେଇଥାଏ ବା ରକ୍ତକୁ ପରିଶୋଧ କରିଥାଏ। ଦେଖନ୍ତୁ, ବୋଥ୍ କିଡନୀ ଏବଂ liver work purify blood, with kidney filtering the waste, excess fluid and produce urine. ଦେଖନ୍ତୁ, ଆପଣଙ୍କର କିଡନୀ କ'ଣ କରିଥାଏ? ପ୍ୟୁରିଫାଇ କରିଥାଏ ବ୍ଲଡକୁ ଏବଂ ଯେଉଁ ୱେଷ୍ଟ ଯେଉଁଗୁଡ଼ିକ ହେଇଥାଏ, ତ ସେଗୁଡ଼ିକ ୟୁରିନ୍ ହିସାବରେ ଆପଣଙ୍କର ବାହାର କରିଦେଇଥାଏ। ହ୍ୱାଇଲ୍ ଦ ଲିଭର, ଲିଭର କ'ଣ କରିଥାଏ ନା ଆପଣମାନଙ୍କର ଡେଷ୍ଟ୍ରକ୍ଫାଇସ୍ ଏବଂ chemicals and break down human substance. ତ ଦେଖନ୍ତୁ, ଆପଣଙ୍କର ହାନିକାରକ ପଦାର୍ଥ ଗୁଡ଼ିକୁ ସେ କ'ଣ କରିଥାଏ ନା ଅଲଗା କରିଦେଇଥାଏ। ବୁଝିପାରିଲେ? କ୍ଲିୟର ହେଲେ? Next question, which movement was launch in 1942? ଦେଖନ୍ତୁ, 1942 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ମୁଭମେଣ୍ଟଟି ପିଲେ କ'ଣ ଥିଲା? ଅପସନ୍ ଏ ରହିଛି ଆପଣମାନଙ୍କର non cooperation movement, option C ରହିଛି ଆପଣ ବି ରହିଛି ଆପଣମାନଙ୍କର civil disobedience movement, option C ରହିଛି ସ୍ୱଦେଶୀ ମୁଭମେଣ୍ଟ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଦେଖନ୍ତୁ, 1942 ପିଲେ ପଚାରିଛି। 1942ରେ ଯେଉଁ ଆନ୍ଦୋଳନଟି ହେଇଥିଲା, ତାର ସେ ଆନ୍ଦୋଳନଟିର ନାମ କ'ଣ ପିଲେ ନା ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଯାହାକି ପିଲେ ଆପଣମାନଙ୍କର ଏହାକୁ ମଧ୍ୟ ଅଗଷ୍ଟ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ, ଯାହାକି ମହାତ୍ମା ଗାନ୍ଧୀ ଆଣ୍ଡ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହେଇଥିଲା। ଏବଂ ଦେଖନ୍ତୁ, ଅଗଷ୍ଟ 8 1942ରେ ଏଇ ମୁଭମେଣ୍ଟଟି ହେଇଥିଲା, ଯେଉଁଥିରେ କି ଡୁ ଅର୍ ଡାଏ, ମହାତ୍ମା ଗାନ୍ଧୀଙ୍କର ଏଇ ଡୁ ଅର୍ ଡାଏ ନାରାରେ ସେମାନେ ଭାରତ ଛାଡ଼ ଆନ୍ଦୋଳନ କଣ୍ଟିନ୍ୟୁ ରଖିଥିଲେ। ବୁଝିପାରିଲେ? ମାନେ ଏଇ ଡୁ ଅର୍ ଡାଏ ନାରା ଦେଇ ସେମାନେ ଏଇ ଆନ୍ଦୋଳନକୁ ତୀବ୍ର ଗତିରେ ମାଡ଼ି ଚାଲିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲେ? Next question, who was the first women president of Indian National Congress? ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ପିଲେ କିଏ ଥିଲେ? ଅପସନ୍ ଏ ରହିଛି ଆପଣଙ୍କର ସରୋଜିନୀ ନାଇଡୁ, ଅପସନ୍ ବି ରହିଛି ଆପଣମାନଙ୍କର ଇନ୍ଦିରା ଗାନ୍ଧୀ, ଅପସନ୍ ସି ରହିଛି ଆପଣମାନଙ୍କର ଆନି ବେସେଣ୍ଟ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସୁଚେତା କ୍ରିପଲାନୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ପିଲେ ସିଏ ପଚାରିଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ତ ଏହାର ସଠିକ୍ ଆନ୍ସର ଅପସନ୍ ସି ପିଲେ, ଆନି ବେସେଣ୍ଟ, ଯିଏକି ପିଲେ ଆଇଏନ୍ସିର ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ। କେତେ ମସିହାରେ ପିଲେ ନା ଆପଣମାନଙ୍କର 1917 ମସିହାରେ ଯେଉଁ କୋଲକାତା ସେସନ୍ ହେଇଥିଲା, ତ ସେଇଥିରେ ସିଏ ପ୍ରେସିଡେଣ୍ଟ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the Battle of Buxar was fought in which year? ଦେଖନ୍ତୁ, ଆପଣଙ୍କର ବକ୍ସର ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା, ବକ୍ସର ଯୁଦ୍ଧ ଯେଉଁ ହେଇଥିଲା, ତ ସେଟା କେତେ ମସିହାରେ ପିଲେ ହେଇଥିଲା? ଅପସନ୍ ଏ ରହିଛି ଆପଣମାନଙ୍କର 1757, ଅପସନ୍ ବି ରହିଛି 1764 ଏବଂ ଅପସନ୍ ସି ରହିଛି ଆପଣମାନଙ୍କର 1772, ଅପସନ୍ ଡି ରହିଛି ଆପଣମାନଙ୍କର 1784। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, 1764। The battle of Buxar ଆପଣମାନଙ୍କର କେବେ ହେଇଥିଲା ନା 1764ରେ ହେଇଥିଲା, ଯାହାକି ଅକ୍ଟୋବର 22 1764ରେ ହେଇଥିଲା। କେଉଁଠାରେ ପିଲେ ନା near the town Buxar। Buxar town ଯେଉଁଠିକି ପିଲେ ଆପଣଙ୍କର ବିହାରରେ ଅବସ୍ଥିତ, ସେଇ ଜାଗାରେ ଆପଣମାନଙ୍କର ଏହି ବ୍ୟାଟେଲଟି ହୋଇଥିଲା, ଯେଉଁଥିରେ କି ଆପଣଙ୍କର କାହା କାହା ମଧ୍ୟରେ ପିଲେ ହେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ୍ ରୁଲରଙ୍କ ମଧ୍ୟରେ ଏହି ବ୍ୟାଟେଲଟି ଅନୁଷ୍ଠିତ ହେଇଥିଲା। ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର, how many subject were originally in the union list? ଦେଖନ୍ତୁ, ୟୁନିୟନ ଲିଷ୍ଟରେ ବା ୟୁନିୟନ ତାଲିକାରେ ଆପଣଙ୍କର କେତୋଟି ସବଜେକ୍ଟ ପିଲେ ଓରିଜିନାଲି ଥିଲା? ଦେଖନ୍ତୁ, ଅପସନ୍ ଏ ରହିଛି ଆପଣଙ୍କର 66ଟି, ଅପସନ୍ ବି ରହିଛି 85ଟି, ଅପସନ୍ ସି ରହିଛି 97ଟି, ଅପସନ୍ ଡି ରହିଛି ଆପଣମାନଙ୍କର 100ଟି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି। ପିଲେ, ଓରିଜିନାଲି ସେ ଆପଣଙ୍କୁ ପଚାରିଛି। ଓରିଜିନାଲି କହିବେ ପିଲେ, 97ଟି ଆପଣମାନଙ୍କର ସବଜେକ୍ଟ ଥିଲା। ବର୍ତ୍ତମାନ ଆଉ ତିନୋଟି ସେଇଥିରେ ସବଜେକ୍ଟ ମିଶିକି ବର୍ତ୍ତମାନ ହେଇଯାଇଛି 100ଟି। ବୁଝିପାରିଲେ? କ୍ଲିଅର ହେଲେ? 97ଟି ପିଲେ ଥିଲା ଓରିଜିନାଲିଟି, ବର୍ତ୍ତମାନ ସେଟା ହେଇଯାଇଛି ଆଉ ତିନୋଟି ବଢ଼ିକି ଟୋଟାଲ ହେଇଯାଇଛି 100ଟି। ବୁଝିପାରିଲେ? Next question, who was the first Indian governor of RBI? ଦେଖନ୍ତୁ, RBI ମାନେ ଇଣ୍ଡିଆନ୍ ରିଜର୍ଭ ବ୍ୟାଙ୍କ, ବୁଝିହେଲା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଟା କୁହାଯାଏ। ତ ଆରବିଆଇର ପ୍ରଥମ ଭାରତୀୟର ଗଭର୍ଣ୍ଣର କିଏ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଅସବର୍ନ ସ୍ମିଥ, ଅପସନ୍ ବି ରହିଛି ଆପଣମାନଙ୍କର ବିମଲ ଜଲାନ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ସି.ଡି. ଦେଶମୁଖ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ରଘୁରାମ ରଞ୍ଜନ। ତ ଦେଖନ୍ତୁ, ଆରବିଆଇର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନଙ୍କର ଅପସନ୍ ସି ପିଲେ, ସି.ଡି. ଦେଶମୁଖ। ତାଙ୍କର ଫୁଲ୍ ନାଁ କ'ଣ ନା ଚିତ୍ତରଞ୍ଜନ ଆପଣମାନଙ୍କର ଦେଶମୁଖ। ବୁଝିପାରିଲେ? ଦ ଫାଷ୍ଟ, ସିଏ ହେଉଛନ୍ତି କ'ଣ ନା ଫାଷ୍ଟ ଗଭର୍ଣ୍ଣର ଯିଏକି ଇଣ୍ଡିଆନ୍, ବୁଝିପାରିଲେ? ଏବଂ ରିଜର୍ଭ ବ୍ୟାଙ୍କର ସିଏ ଫାଷ୍ଟ ଗଭର୍ଣ୍ଣର ରୂପେ, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କେବେ ପିଲେ ନା ଅଗଷ୍ଟ 1943ରୁ ଆଣ୍ଟିଲ୍ କେତେ ପର୍ଯ୍ୟନ୍ତ ନା ଆପଣଙ୍କର 1949 ପର୍ଯ୍ୟନ୍ତ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ରୂପେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? The Nile river flow through which continent? ପିଲେ, ନୀଳ ନଦୀ ଆପଣଙ୍କର କେଉଁ ମହାଦେଶରେ ପିଲେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣମାନଙ୍କର ଏସିଆ, ଅପସନ୍ ବି ରହିଛି ଆପଣମାନଙ୍କର ୟୁରୋପ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଆଫ୍ରିକା, ଅପସନ୍ ଡି ରହିଛି ଆପଣଙ୍କର ଅଷ୍ଟ୍ରେଲିଆ। ପିଲେ, ନୀଳ ନଦୀ ଆପଣମାନଙ୍କର କେଉଁ ମହାଦେଶରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଆଫ୍ରିକା। ଆଫ୍ରିକାରେ ପିଲେ ଆପଣଙ୍କର ନୀଳ ନଦୀ, ଯିଏକି ଆପଣମାନଙ୍କର ୱାର୍ଲଡର ଲାର୍ଜେଷ୍ଟ ରିଭାର, ବୁଝିପାରିଲେ? ୱାର୍ଲଡର ଲାର୍ଜେଷ୍ଟ ରିଭାର ଭାବରେ ଆପଣଙ୍କର ନୀଳ ନଦୀ ଜଣାଶୁଣା, ଯିଏକି ତାର ଡ୍ରେନେଜ୍ ବେସିନ୍ ପିଲେ କଭର କରିଛି 11 କଣ୍ଟିନେଣ୍ଟ। ବୁଝିପାରିଲେ? 11ଟି କଣ୍ଟିନେଣ୍ଟକୁ ସିଏ ତାର ଡ୍ରେନେଜ୍ ବେସିନ୍ କଭର କରିଛି ଏବଂ ଏଇଟା ହେଉଛି ପିଲେ ଆପଣମାନଙ୍କର ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭାର, ଲାର୍ଜେଷ୍ଟ ନୁହଁ ପିଲେ, ଲଙ୍ଗେଷ୍ଟ ରିଭାର। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା who built the Ananta Basudev temple, Bhubaneswar? ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ ହୋଇଛି, ତାହାକୁ କିଏ ନିର୍ମାଣ କରିଥିଲେ ପିଲେ? ଅପସନ୍ ଏ ରହିଛି କିଙ୍ଗ ଅନଙ୍ଗ ଭୀମ, ଅପସନ୍ ବି ରହିଛି କୁଇନ୍ ସୂର୍ଯ୍ୟବତୀ ଏବଂ ଅପସନ୍ ସି ରହିଛି କୁଇନ୍ କଳାବତୀ ଦେବୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ରାଜା ନରସିଂହ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, କୁଇନ୍ କଳାବତୀ ଦେବୀ। ଦେଖନ୍ତୁ, କୁଇନ୍ କଳାବତୀ ଦେବୀ ଯିଏକି ଅନଙ୍ଗ ବାସୁଦେବ ଟେମ୍ପୁଲକୁ ନିର୍ମାଣ କରିଥିଲେ ଏବଂ 13 ସେଞ୍ଚୁରୀରେ ସେ ଏହାକୁ ବିଲ୍ଡ କରିଥିଲେ। ଏବଂ ଦେଖନ୍ତୁ, ଏ ଯେଉଁ କୁଇନ୍ ସେ ଥିଲେ ଆପଣଙ୍କର ଡଟର କାହାର ନା କିଙ୍ଗ ଅନଙ୍ଗ ଭୀମଦେବଙ୍କର ଡଟର ଥିଲେ। ତାଙ୍କର ହଜବେଣ୍ଡଙ୍କର ସ୍ମୃତିରେ ସେ ଏହି ମନ୍ଦିରକୁ ତିଆରି କରିଥିଲେ। ତାଙ୍କର ହଜବେଣ୍ଡଙ୍କର ନାଁ ବା ତାଙ୍କର ସ୍ୱାମୀଙ୍କର ନାଁ କ'ଣ ଥିଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା where is the headquarter of Food Corporation of India? ପିଲେ ଦେଖନ୍ତୁ, FCI ବା ଆପଣମାନଙ୍କର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ବା ମୁଖ୍ୟାଳୟ କେଉଁଠି ସେ ଆପଣଙ୍କୁ ପଚାରିଛି। ଅପସନ୍ ଏ ରହିଛି ଆପଣଙ୍କର ମୁମ୍ବାଇ, ଅପସନ୍ ବି ରହିଛି ଆପଣମାନଙ୍କର ଚେନ୍ନାଇ, ଅପସନ୍ ସି ରହିଛି ଆପଣଙ୍କର କୋଲକାତା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ନ୍ୟୁ ଦିଲ୍ଲୀ। ଦେଖନ୍ତୁ, ସେ ଆପଣଙ୍କୁ ଏଫ୍ସିଆଇର ମୁଖ୍ୟାଳୟ ପଚାରିଛି। ଏଫ୍ସିଆଇର ମୁଖ୍ୟାଳୟ ପିଲେ ଆପଣମାନଙ୍କର ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର ପିଲେ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆପଣମାନଙ୍କର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅବସ୍ଥିତ।
ଏହାର କାମ କ'ଣ ପିଲେ? ନା ଇଏ ସର୍ଭ କରିଥାଏ କ'ଣ ନା ଆପଣମାନଙ୍କର ସେଫ୍ଟି, ସିକ୍ୟୁରିଟି, ଫୁଡ଼କୁ ସିକ୍ୟୁରିଟି ପ୍ରଦାନ କରିଥାଏ। ଓଭରସାଇଜ୍ ଅଫ୍ ଆପଣମାନଙ୍କର ଅଲ୍ ଓଭର the country, ପୁରା କଣ୍ଟ୍ରିର ଫୁଡ଼ର ସିକ୍ୟୁରିଟିର ଧ୍ୟାନ ଦେଇଥାଏ କିଏ? ଆପଣମାନଙ୍କର Food Corporation of India. Clear ହେଲେ? ନେକ୍ସଟ ଆପଣଙ୍କର କ'ଣ ନା, who called the preamble the identity card of the Constitution? ଦେଖନ୍ତୁ, ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି କିଏ କହିଥିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ବି.ଆର୍. ଆମ୍ବେଦକର, ଅପସନ୍ ବି ରହିଛି ଆପଣମାନଙ୍କର ଗ୍ରଭିଲେ ଅଷ୍ଟିନ୍ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଏନ୍.ଏ. ପାଲକିଭାଲ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଜବାହରଲାଲ ନେହେରୁ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଏନ୍.ଏ. ପାଲକିଭାଲ, ଯିଏକି ପିଲେ ଆପଣଙ୍କର ପ୍ରିଏମ୍ବୁଲକୁ କହିଥିଲେ ଆଇଡେଣ୍ଟିଟି କାର୍ଡ ଅଫ୍ କନଷ୍ଟିଟ୍ୟୁସନ୍। ବୁଝିପାରିଲେ? Next question, who become president of Indian National Congress three time the before independence? ଦେଖନ୍ତୁ, ଭାରତ ସ୍ୱାଧୀନତା ହେବା ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ତିନି ଥର ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ପାଇଥିଲେ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଜବାହରଲାଲ ନେହେରୁ, ଅପସନ୍ ବି ରହିଛି ଆପଣମାନଙ୍କର ଗୋପାଳକୃଷ୍ଣ ଗୋଖଲେ, ଅପସନ୍ ସି ରହିଛି ଆପଣମାନଙ୍କର ଦାଦାଭାଇ ନାରୋଜୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଲାଲ ଲଜପତ ରାୟ। ଦେଖନ୍ତୁ, ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ତିନିଥର ଅଧ୍ୟକ୍ଷ କିଏ ହେଇଥିଲେ ପିଲେ? ନା ଅପସନ୍ ସି ପିଲେ, ଦାଦାଭାଇ ନାରୋଜୀ, ଯିଏକି ପିଲେ ତାଙ୍କୁ God Old Man of India ବୋଲି ମଧ୍ୟ କୁହାଯାଏ। ସେ 1886 ମସିହାରେ କୋଲକାତା ସେସନରେ କ'ଣ ହେଇଥିଲେ ନା ସେ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର। ଦେନ୍ 1893 ମସିହାରେ ଲାହୋର ସେସନରେ ମଧ୍ୟ ସେ ପ୍ରେସିଡେଣ୍ଟ ହେଇଥିଲେ। ଦେନ୍ 1906 ମସିହାରେ ଏଗେନ୍ ସେ କୋଲକାତା ସେସନରେ ମଧ୍ୟ ସେ ପ୍ରେସିଡେଣ୍ଟ ହେଇଥିଲେ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଆପଣମାନଙ୍କର equality before law is mention in which article? ଦେଖନ୍ତୁ, ଆଇନ ସମ୍ମୁଖରେ ସମସ୍ତେ ସମାନ କେଉଁ ଅନୁଚ୍ଛେଦର ପିଲେ ଏଇଟା ଅଛି? Article 14, Article 15, Article 16 ନା ଆର୍ଟିକିଲ୍ 17? ପିଲେ, ଇକ୍ୱାଲିଟି ବିଫୋର ଲ ଏଟା ଆପଣଙ୍କର କେଉଁ ମାନେ ଆର୍ଟିକିଲରେ ମେନସନ୍ ହେଇଛି ପିଲେ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ଆର୍ଟିକିଲ୍ 14ରେ। ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଏଟା ଲେଖା ହେଇଛି ଯେ ଇକ୍ୱାଲିଟି ବିଫୋର ଲ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ। କ୍ଲିୟର ହେଲେ? Next question, Utkal University was establish in which year? ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ପିଲେ ସ୍ଥାପିତ ହୋଇଥିଲା? ଅପସନ୍ ଏ ରହିଛି 1936, ଅପସନ୍ ବି ରହିଛି 1940, ଅପସନ୍ ସି ରହିଛି 1943 ଏବଂ ଅପସନ୍ ଡି ରହିଛି 1950। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣମାନଙ୍କର କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ଅପସନ୍ ସି ପିଲେ ଏହାର ରାଇଟ୍ ଆନ୍ସର, 1943। ଏହାକୁ ଫାଷ୍ଟ ୟୁନିଭର୍ସିଟି ଅଫ୍ ଇଣ୍ଡିଆ ବୋଲି, ସରି, ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ନଭେମ୍ବର 27, 1943 ମଧ୍ୟରେ ଏହା 43ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। କାହାଙ୍କ ନେତୃତ୍ୱରେ ବା କିଏ ଏହାକୁ ତିଆରି କରିଥିଲେ ବା ଫାଉଣ୍ଡ କରିଥିଲେ ପିଲେ? ନା ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆପଣଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତ ଏହାଙ୍କ ନେତୃତ୍ୱରେ ଏଇ ୟୁନିଭର୍ସିଟିକୁ ମାନେ ଫାଉଣ୍ଡ କରାଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, Kheda Satyagraha was established in which year? ପିଲେ, ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହିଛି 1915, ଅପସନ୍ ବି ରହିଛି 1916, ଅପସନ୍ ସି ରହିଛି 1918 ଏବଂ ଅପସନ୍ ଡି ରହିଛି ଆପଣଙ୍କର 1920। ପିଲେ, ଖେଡ଼ା ସତ୍ୟାଗ୍ରହ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା ପିଲେ? ଅପସନ୍ ସି, 1918 ମସିହାରେ ପିଲେ ଖେଡ଼ା ସତ୍ୟାଗ୍ରହ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ଯାହାକି ମହାତ୍ମା ଗାନ୍ଧୀ ଗୁଜୁରାଟରେ ଏହି ସତ୍ୟାଗ୍ରହ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ ଲକାଟ ପରମେ ଆପଣଙ୍କର ଯେଉଁ peasant who are unable to pay to revenue due to crop failure from the drought and plague, ଆପଣଙ୍କର ଏପିଡେମିକ୍, ଖରାରେ ଫସଲ ନଷ୍ଟ ହୋଇଯିବା ଯୋଗୁଁ କିମ୍ବା ଆପଣଙ୍କର ପ୍ଲେଗ୍ ମହାମାରୀ ବ୍ୟାପିଥିବା ଯୋଗୁଁ ବା ଲୋକମାନେ ରୋଗରେ, କଲେରା ରୋଗରେ ପୀଡ଼ିତ ହୋଇଥିବା ଯୋଗୁଁ ସେମାନେ କ'ଣ ସ୍ଥାନୀୟ ଲୋକମାନେ କୃଷିର ଯେଉଁ କର ସେମାନେ ଦେଇପାରୁନଥିଲେ। ସେଥିପାଇଁ ସେ ଇଂରେଜମାନେ କ'ଣ କରୁଥିଲେ? ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ତ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଖେଡ଼ା ଆନ୍ଦୋଳନ ହୋଇଥିଲା। ବୁଝିହେଲା? ନେକ୍ସଟ ଆପଣଙ୍କର କ'ଣ ରହିଛି ନା, the 1907 session of INC was held at? ଦେଖନ୍ତୁ, 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅଧିବେଶନ ପିଲେ କେଉଁଠି ହେଇଥିଲା? ଅପସନ୍ ଏ ରହିଛି ଆପଣଙ୍କର କୋଲକାତା ସେସନ୍, ଅପସନ୍ ବି ରହିଛି ଆପଣମାନଙ୍କର ଲକ୍ଷ୍ନୌ ସେସନ୍, ଅପସନ୍ ସି ରହିଛି ଆପଣମାନଙ୍କର ସୁରତ ସେସନ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ନାଗପୁର ସେସନ୍। ପିଲେ ଦେଖନ୍ତୁ, 1907 ମସିହାରେ ଆପଣଙ୍କର ଅପସନ୍ ସି ପିଲେ, ସୁରତରେ ଆପଣଙ୍କର 1907 ମସିହାରେ ଏଇ ସେସନ୍ଟି ବସିଥିଲା, ସୁରତ ସେସନ୍। ଏହାକୁ ସୁରତ ସ୍ପ୍ଲିଟ୍ ନାମରେ ମଧ୍ୟ ଏଇ ସେସନ୍ଟି ଜଣାଶୁଣା, ଯେଉଁଥିରେ କି ଦୁଇ ଭାଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଭକ୍ତ ହୋଇଥିଲେ। ମାନଙ୍କର କ'ଣ ନା ମଡରେଟ୍ ଏବଂ ଅନ୍ୟଟି ଏକ୍ସଟ୍ରିମିଷ୍ଟ, ଯେଉଁଥିରେ ମଡରେଟ୍ରେ ଲିଡ୍ କରୁଥିଲେ ଆପଣଙ୍କର ଗୋପାଳକୃଷ୍ଣ ଗୋଖଲେ ଏବଂ ଏକ୍ସଟ୍ରିମିଷ୍ଟରେ ଲିଡ୍ କରୁଥିଲେ ଆପଣମାନଙ୍କର ତିଲକ, ଲାଲ ଲଜପତ ରାୟ, ତା ସହିତ ଆପଣମାନଙ୍କର ବିପିନ ଚନ୍ଦ୍ର ପାଲ। ତ ଏମାନେ ଲିଡ୍ କରୁଥିଲେ। Which river is called the ଆପଣଙ୍କର ଦକ୍ଷିଣ ଗଙ୍ଗା? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଅପସନ୍ ଏ ରହିଛି ଆପଣମାନଙ୍କର କୃଷ୍ଣା, ଅପସନ୍ ବି ରହିଛି ଆପଣଙ୍କର ଗୋଦାବରୀ, ଅପସନ୍ ସି ରହିଛି କାବେରୀ ଏବଂ ଅପସନ୍ ଡି ରହିଛି ଆପଣଙ୍କର ନର୍ମଦା। ପିଲେ, ଦକ୍ଷିଣ ଗଙ୍ଗା ବୋଲି କେଉଁ ରିଭାରକୁ କୁହାଯାଏ ପିଲେ? ନା ଆପଣଙ୍କର ଅପସନ୍ ବି ପିଲେ, ଗୋଦାବରୀ। ପିଲେ, ଗୋଦାବରୀକୁ ଆପଣଙ୍କର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, କାହିଁକିନା ଦେଖିପାରୁଥିବେ ଆପଣଙ୍କର ଦକ୍ଷିଣରେ, ଇଣ୍ଡିଆର ଦକ୍ଷିଣରେ ଆପଣଙ୍କର ଏଇ ନଦୀଟି ବହୁଛି ଏବଂ ସବୁଠାରୁ ବଡ଼, ମାନେ କ'ଣ, ଦକ୍ଷିଣ ଭାଗରେ ସବୁଠାରୁ ବଡ଼ ନଦୀ ହେଉଛି ଆପଣଙ୍କର ଗୋଦାବରୀ ରିଭାର। ବୁଝିପାରିଲେ? ଓରିଜିନ୍ କେଉଁଠୁ ହେଇଛି ପିଲେ? ନା ଆପଣଙ୍କର ନାସିକ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରୁ ସେ ଓରିଜିନ୍ ହେଇଛି। ବୁଝିପାରିଲେ? କ୍ଲିଅର ହେଲେ?
ନା, which is the largest state in India by area? ଦେଖନ୍ତୁ, ସେ କହୁଛି ଯେ କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ୟାଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ରହିଛି ଆପଣମାନଙ୍କର ବିହାର, ଅପସନ୍ ବି ରହିଛି ଆପଣମାନଙ୍କର ମଧ୍ୟପ୍ରଦେଶ ଏବଂ ଅପସନ୍ ସି ରହିଛି ଉତ୍ତରପ୍ରଦେଶ ଏବଂ ଅପସନ୍ ଡି ରହିଛି ଆପଣଙ୍କର ରାଜସ୍ଥାନ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, ରାଜସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ଆପଣଙ୍କର ରାଜସ୍ଥାନ। ଅପସନ୍ ଡି ପିଲେ ଏହାର ରାଇଟ୍ ଆନ୍ସର। ଏବଂ ଏହାର ଯଦି ଆମେ ଏରିଆ ଦେଖିବା, ତାହେଲେ ଆପ୍ରୋକ୍ସିମେଟଲି ଆପଣଙ୍କର 342,239 ସ୍କୋୟାର କିଲୋମିଟର ଆପଣମାନଙ୍କର ଏରିଆ ରହିବ ଆପ୍ରୋକ୍ସିମେଟଲି। ଏବଂ ଯଦି ଆମେ ପରସେଣ୍ଟେଜରେ ଦେଖିବା, ଅଲ୍ ଓଭର the ଇଣ୍ଡିଆର ରାଜସ୍ଥାନର ଯଦି ଆମେ କ୍ଷେତ୍ରଫଳ ଦେଖିବା ପାଇଁ ଯିବା, ତାହେଲେ 10.4% କେବଳ ଏରିଆ ରହୁଛି ଆପଣମାନଙ୍କର ଲ୍ୟାଣ୍ଡ ଏରିଆ। କେଉଁଠି? ଆପଣମାନଙ୍କର ରାଜସ୍ଥାନରେ। ବୁଝିପାରିଲେ? କ୍ଲିୟର ହେଲେ? Next question, where is the headquarter of UNESCO located? ଦେଖନ୍ତୁ, ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ପିଲେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣମାନଙ୍କର ଲଣ୍ଡନ, ଅପସନ୍ ବି ରହିଛି ଆପଣଙ୍କର ଜେନେଭା, ଅପସନ୍ ସି ରହିଛି ଆପଣମାନଙ୍କର ନ୍ୟୁୟର୍କ ଏବଂ ଅପସନ୍ ଡି ରହିଛି ଆପଣଙ୍କର ପ୍ୟାରିସ୍। ତ ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର ସେ ପଚାରିଛି ପିଲେ, ତେଣୁ ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, ପ୍ୟାରିସ୍। ୟୁନେସ୍କୋର ହେଡ଼କ୍ୱାର୍ଟର ପିଲେ ଫ୍ରାନ୍ସର ପ୍ୟାରିସରେ ପିଲେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଯଦି ଆପଣଙ୍କୁ ୟୁନେସ୍କୋର ଫୁଲ୍ ଫର୍ମ ପଚାରେ, ତାହେଲେ United Nation Educational, Scientific and Cultural Organization ବୋଲି କହିବେ। କ୍ଲିୟର ହେଲେ? Next question, where is Kanchenjunga National Park situated? ଦେଖନ୍ତୁ, କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ କେଉଁଠାରେ ପିଲେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ମେଘାଳୟ, ଅପସନ୍ ବି ରହିଛି ଆପଣମାନଙ୍କର ହିମାଚଳ ପ୍ରଦେଶ, ଅପସନ୍ ସି ରହିଛି ଆପଣଙ୍କର ସିକିମ, ଅପସନ୍ ଡି ରହିଛି ଆପଣଙ୍କର ନାଗାଲାଣ୍ଡ। ତ ଦେଖନ୍ତୁ, କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ ଅପସନ୍ ସି ପିଲେ ଏହାର ରାଇଟ୍ ଆନ୍ସର। ସିକିମ ପିଲେ, ହିମାଳୟ ରେଞ୍ଜରେ ଆମେ ଯଦି ନର୍ଥ ଇଷ୍ଟ ରିଜନ୍ ଦେଖିବା ଇଣ୍ଡିଆର, ତାହେଲେ ସେଇ ଜାଗାରେ ଆପଣମାନଙ୍କର ସିଚୁଏଟେଡ୍ ଅଛି କ'ଣ ନା କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ, ଯାହାକି ସିକିମଠାରେ ଅବସ୍ଥିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, where was the Champaran Movement launched by Mahatma Gandhi? ଦେଖନ୍ତୁ, ସେ ପଚାରୁଛି ଯେ ମହାତ୍ମା ଗାନ୍ଧୀ ଚମ୍ପାରନ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଅପସନ୍ ଏ ରହୁଛି 1885, ଅପସନ୍ ବି ରହିଛି 1905, ଅପସନ୍ ସି ରହିଛି ଆପଣଙ୍କର 1922, ଅପସନ୍ ସି ରହିଛି ଡି ରହିଛି ଆପଣମାନଙ୍କର 1917। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣମାନଙ୍କର ଅପସନ୍ ଡି 1917 ପିଲେ। ଚମ୍ପାରଣ ମୁଭମେଣ୍ଟ, ଯାହାକୁ ଆମେ ଚମ୍ପାରଣ ସତ୍ୟାଗ୍ରହ ବୋଲି ମଧ୍ୟ କହିଥାଉ, ତାହା କେବେ ହୋଇଥିଲା ପିଲେ? ନା ଏପ୍ରିଲ 1917ରେ ହୋଇଥିଲା। କାହାଙ୍କ ଦ୍ୱାରା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିଲା। କେଉଁଠାରେ ପିଲେ? ନା ବିହାରର ଚମ୍ପାରଣ ଡିଷ୍ଟ୍ରିକ୍ଟରେ ଏହି ସତ୍ୟାଗ୍ରହ ହୋଇଥିଲା। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Battle of Plassey was fought in which year? ଦେଖନ୍ତୁ, ସେ ପଚାରୁଛି ଯେ ପଲାସି ଯୁଦ୍ଧ କେବେ ହୋଇଥିଲା ପିଲେ? ଅପସନ୍ ଏ ରହିଛି 1857, ଅପସନ୍ ବି ରହିଛି 1557, ଅପସନ୍ ସି ରହିଛି 1757 ଏବଂ ଅପସନ୍ ଡି ରହିଛି ଆପଣଙ୍କର 1657। ପିଲେ, ବେଟେଲ ଅଫ୍ ପଲାସି କେବେ ହୋଇଥିଲା ପିଲେ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, 1757।
1757 23 ଜୁନରେ ବେଟେଲ ହୋଇଥିଲା, ଯାହାକି ପଲାସୀଠାରେ, ପଲାସୀ ବର୍ତ୍ତମାନର ଆପଣମାନଙ୍କର ୱେଷ୍ଟ ବେଙ୍ଗଲରେ ହୋଇଥିଲା। କାହା କାହା ମଧ୍ୟରେ ପିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯିଏ ଥିଲେ ଆପଣଙ୍କର ରବର୍ଟ କ୍ଲାଇଭ ଏବଂ ଆପଣମାନଙ୍କର ବେଙ୍ଗଲର ନବାବ ସେତେବେଳେ ଥିଲେ କିଏ ନା ସିରାଜଉଦ୍ଦୌଲା। ତ ତାଙ୍କ ମଧ୍ୟରେ ଏଇ ବ୍ୟାଟେଲ ହୋଇଥିଲା, ଯେଉଁଥିରେ କି ପରାସ୍ତ ହୋଇଥିଲେ କିଏ ନା ଆପଣଙ୍କର ସିରାଜଉଦ୍ଦୌଲା ସେଥିରେ ପରାସ୍ତ ହୋଇଥିଲେ। ଏଇଥିରେ ଡିସ୍କଭରି କିଏ କରିଥିଲେ, ମାନେ ଜିତିଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯିଏ ଲିଡ୍ କରିଥିଲେ ରବର୍ଟ କ୍ଲାଇଭ। ବୁଝିହେଲା? କ୍ଲିୟର ହେଲେ? Next question, who invented the Xerox machine? ଦେଖନ୍ତୁ, ଜେରକ୍ସ ମେସିନ୍ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଗଟଲିଭ୍ ଡିମେଲର, ଅପସନ୍ ସି ରହିଛି ଆପଣମାନଙ୍କର ଚେଷ୍ଟର ଚାର୍ଲସନ୍ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ରୁଡଲଫ ଡିଜେଲ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମାର୍ଥା ଫ୍ଲାସେସ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ବି ପିଲେ, ଚେଷ୍ଟର ଚାର୍ଲସନ୍, ଯିଏକି ପିଲେ ଆପଣମାନଙ୍କର ଜେରକ୍ସ, ଆପଣମାନଙ୍କର ଜେରୋଗ୍ରାଫି ପ୍ରୋସେସ୍, ଯାହାକି ଡ୍ରାଏ ରାଇଟିଂ ସେ ଡେଭଲପ୍ କରିଥିଲେ କେତେ ମସିହାରେ ନା 1938 ମସିହାରେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା where is the headquarter of World Trade Organization ବା WTO? ପିଲେ, WTO ର ମୁଖ୍ୟାଳୟ କେଉଁଠାରେ ଅଛି ପିଲେ, ସେ ଆପଣଙ୍କୁ ପଚାରୁଛି। ଏମିତି କ୍ୱେଶ୍ଚନ୍ ପିଲେ ପ୍ରିଭିୟସ୍ ଇୟରର ମଧ୍ୟ ଆସିଥିଲା, ଏ ବର୍ଷ ମଧ୍ୟ ଆସିପାରେ। ତେଣୁ ପିଲେ ଭଲ ଭାବରେ ୟାକୁ ମନେ ରଖି ଯିବେ। WTO, World Trade Organization, option A ରହିଛି ଆପଣମାନଙ୍କର ଭେନା, ଅପସନ୍ ବି ରହିଛି ଆପଣମାନଙ୍କର ହଗ୍ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଜେନେଭା, ଅପସନ୍ ଡି ରହିଛି ଆପଣମାନଙ୍କର ନ୍ୟୁୟର୍କ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ WTO ର ହେଡ଼କ୍ୱାର୍ଟର ଆପଣମାନଙ୍କର ଅପସନ୍ ସି ଜେନେଭା ପିଲେ। ସୁଇଜରଲ୍ୟାଣ୍ଡର ଜେନେଭାରେ ଆପଣମାନଙ୍କର WTO ବା ଆପଣମାନଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ର ହେଡ଼କ୍ୱାର୍ଟର ଅବସ୍ଥିତ। ବୁଝିହେଲା? ଏବଂ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ପିଲେ ଯଦି ଆପଣଙ୍କ କେତେଟା ମେମ୍ବର କଣ୍ଟ୍ରି ପଚାରେ, ତାହେଲେ କହିବ 164। ବୁଝିହେଲା? 164ଟି ମେମ୍ବର କଣ୍ଟ୍ରି ରହିଛି ଆପଣମାନଙ୍କର WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମେମ୍ବର କଣ୍ଟ୍ରି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, Salandi is an important tributary of which river? ପିଲେ, ଟ୍ରିବ୍ୟୁଟାରୀ ମାନେ ଆପଣଙ୍କର ରିଭାରରୁ ମଧ୍ୟ ଅନେକ କ୍ୱେଶ୍ଚନ୍ ପିଲେ ଆସିଥାଏ। ସେ ପଚାରିଛି ଯେ ସାଳନ୍ଦୀ କେଉଁ ନଦୀର ଗୁରୁତ୍ୱପୂର୍ଣ୍ଣ ଉପନଦୀ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ସୁବର୍ଣ୍ଣରେଖା, ଅପସନ୍ ଡି ରହିଛି ଆପଣମାନଙ୍କର ମହାନଦୀ, ଅପସନ୍ ସି ରହିଛି ଆପଣମାନଙ୍କର ଋଷିକୁଲ୍ୟା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ବୈତରଣୀ। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଯେ ସିଏ କହିଛି କ'ଣ ନା ଟ୍ରିବ୍ୟୁଟାରୀ। ପିଲେ, ଟ୍ରିବ୍ୟୁଟାରୀ କ'ଣ? ଦେଖନ୍ତୁ, ଟ୍ରିବ୍ୟୁଟାରୀ ହେଉଛି ଗୋଟେ ନଦୀ ସହିତ ଆଉ ଗୋଟେ ନଦୀ ଯେଉଁ ଆସିକି ମିଶୁଛି ନା ପିଲେ, ଏଇଟା ହେଉଛି ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ କ'ଣ ନା ଏଇ ନଦୀ ଗୋଟେ ଧର ମେନ୍ ନଦୀ ଯାଉଛି, ଏଇ ନଦୀରୁ କିଛି ଭାଗ ଭାଗ ହେଇକି ନଦୀ ଗୁଡ଼ିକ ବାହାରି ଯାଉଛି। ବୁଝିହେଲା? କିଛି ନଦୀ ଗୁଡ଼ିକ କ'ଣ ହେଉଛି ନା ଭାଗ ଭାଗ ହେଇକି ବାହାରି ଯାଉଛି। ତ ଏଗୁଡ଼ିକ ସବୁ କୁହାହେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟ୍ କରୁଛି ସେ ପାଣି ଗୁଡ଼ିକ ନା ନାଇଁ? ତ ସେ ସେଇ କଥା ପଚାରୁଛି ଯେ ସାଳନ୍ଦୀ କେଉଁ ନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ପିଲେ? ମାନେ ଟ୍ରିବ୍ୟୁଟାରୀ ମାନେ କ'ଣ ନା କେଉଁ ନଦୀ ସହିତ ଆସିକି ସାଳନ୍ଦୀ ରିଭାର ଯୋଡ଼ିଛି। ତ ପିଲେ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, ବୈତରଣୀ। ବୈତରଣୀ ନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ ପିଲେ ଦେଖନ୍ତୁ ନା ସାଳନ୍ଦୀ, ଦେଓ, ମଥାଇ, ତା ସହିତ କାଞ୍ଜାରାଇ, ତା ସହିତ ମୁସାଲ। ତ ଏଇସବୁ ଗୁଡ଼ିକ ବୈତରଣୀର କ'ଣ ନା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ତାଙ୍କ ମଧ୍ୟରୁ ସାଳନ୍ଦୀ ହେଉଛି ଆପଣମାନଙ୍କର କାହାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ପିଲେ ନା ଆପଣଙ୍କର ବୈତରଣୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ବୁଝିହେଲା? କ୍ଲିୟର ହେଲେ? କ୍ୱେଶ୍ଚନ୍ ତ ଆମର ସେଇଆ ପଚାରିଥିଲା ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା which lake is also known as ଆପଣମାନଙ୍କର ଧାକୁରିଆ ଲେକ୍? ପିଲେ, ଧାକୁରିଆ ଲେକ୍ ସେ ପଚାରୁଛି କେଉଁ ହ୍ରଦ ସହିତ ପରିଚିତ। ବୁଝିହେଲା? ସେ କହୁଛି which lake is also known as Dhakuria Lake? ମାନେ ଧାକୁରିଆ ଲେକ୍କୁ ଆମେ କେଉଁ ଲେକ୍ ବୋଲି କହିଥାଉ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ରବୀନ୍ଦ୍ର ସରୋବର ଲେକ୍, ଅପସନ୍ ବି ରହିଛି ଆପଣମାନଙ୍କର ତାସୋ ମେରିର ଲେକ୍, ଅପସନ୍ ସି ରହିଛି ଆପଣମାନଙ୍କର ମେମ୍ବଲାଣ୍ଡ ଲେକ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଚିଲିକା ଲେକ୍। ତ ଦେଖନ୍ତୁ, ଆପଣଙ୍କର ଏହାର ସଠିକ୍ ଆନ୍ସର କ'ଣ ନା ଅପସନ୍ ଏ ପିଲେ, ରବୀନ୍ଦ୍ର ସରୋବର ଲେକ୍, ଯାହାକୁ ଆମେ ଧାକୁରିଆ ଲେକ୍ ମଧ୍ୟ ବୋଲି କହିଥାଉ। ବୁଝିହେଲା? ଏଟା କେଉଁଠାରେ ପିଲେ ଅବସ୍ଥିତ? ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍ ପିଲେ, ଯାହାକି ଆପଣମାନଙ୍କର ସାଉଥ କୋଲକାତା ବା ଆପଣମାନଙ୍କର ୱେଷ୍ଟ ବେଙ୍ଗଲର ଏଇ ଲେକ୍ଟି ଅବସ୍ଥିତ। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା where is the Mahatma Gandhi Marine National Park located? ଦେଖନ୍ତୁ, ମହାତ୍ମା ଗାନ୍ଧୀ ମେରିନ୍ ଜାତୀୟ ଉଦ୍ୟାନ କେଉଁଠାରେ ପିଲେ ଅବସ୍ଥିତ?
ଅପସନ୍ ଏ ରହିଛି ଆପଣମାନଙ୍କର ଦାମନ, ଅପସନ୍ ବି ରହିଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ଅପସନ୍ ସି ରହିଛି ଆପଣମାନଙ୍କର ଲାକ୍ଷାଦ୍ୱୀପ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ରାମେଶ୍ୱରମ। ତ ଦେଖନ୍ତୁ, ସେ ପଚାରିଛି ଯେ ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ ପାର୍କ ପିଲେ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡରେ ପିଲେ ଆପଣମାନଙ୍କର ଅବସ୍ଥିତ, ଯାହାକି ପ୍ରୋଟେକ୍ଟ କରିଥାଏ କାହାକୁ ନା ଆପଣମାନଙ୍କର ରିଚ୍ କୋରାଲ ରିଫ ଏବଂ ମେରିନ୍ ବାୟୋଡାଇଭର୍ସିଟିକୁ ସେ କ'ଣ କରିଥାଏ ନା ଆପଣମାନଙ୍କର ପ୍ରୋଟେକ୍ଟ କରିକି ରଖିଥାଏ। କ'ଣ ନା ଆପଣମାନଙ୍କର ଆଣ୍ଡାମାନ ନିକୋବରରେ ଯେଉଁ ଅବସ୍ଥିତ କ'ଣ ନା ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ ପାର୍କ। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା who is the current Chief Justice of India? ପିଲେ, ବର୍ତ୍ତମାନ ଭାରତର ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ରଞ୍ଜନ ଗଭାଇ, ଆପଣମାନଙ୍କର ଗୋଗୋଇ। ଅପସନ୍ ବି ରହିଛି ସଞ୍ଜୟ କୁମାର, ଅପସନ୍ ସି ରହିଛି ଆପଣମାନଙ୍କର ଏନ୍ ଭି ରାମନ୍ନା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସୂର୍ଯ୍ୟକାନ୍ତ। ତ ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଚିଫ୍ ଜଷ୍ଟିସ୍ ଆପଣମାନଙ୍କର କିଏ ଅଛନ୍ତି ନା ଅପସନ୍ ଡି ପିଲେ, ସୂର୍ଯ୍ୟକାନ୍ତ, ଯିଏକି ପିଲେ ଆପଣମାନଙ୍କର 24 ନଭେମ୍ବର 2025ରେ ସେ ଆପଏଣ୍ଟ ହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରୂପରେ। ବୁଝିହେଲା? ସେ ହେଉଛନ୍ତି ପିଲେ ଆପଣଙ୍କର 53 Chief Justice of India. Clear ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which section of Congress oppose the partition of Bengal? ଦେଖନ୍ତୁ, ଯେଉଁ ବଙ୍ଗ ବିଭାଜନ ହେଉଥିଲା, ତ ସେଇ ବଙ୍ଗ ବିଭାଜନକୁ କଂଗ୍ରେସର କେଉଁ ସେକ୍ସନ, କଂଗ୍ରେସର ପିଲେ ତ ଦୁଇଟି ସେକ୍ସନ ଆପଣଙ୍କର ଜାଣିଥିବେ, ଦୁଇଟି ସେକ୍ସନ ଆପଣଙ୍କର, ଗୋଟେ ଆପଣମାନଙ୍କର ଏକ୍ସଟ୍ରିମିଷ୍ଟ ରହିଛି, ଆଉ ଗୋଟେ ହେଲା ମଡରେଟ୍ ରହିଛି। ତ ଏଇ ଏକ୍ସଟ୍ରିମିଷ୍ଟ, ମଡରେଟ୍, ଏଇ ଦୁଇଟା ସେକ୍ସନ ରହିଛି। ତ ଏଇ ଦୁଇଟା ସେକ୍ସନ ମଧ୍ୟରୁ ସେ ପଚାରୁଛି ଯେ which section of Congress oppose the partition of Bengal? ଏଇ ବେଙ୍ଗଲ ପାର୍ଟିସନକୁ ଅପୋଜ କରୁଥିଲେ, ମାନେ ବିରୋଧ କରୁଥିଲେ ପିଲେ। ଅପସନ୍ ଏ ରହିଛି ଆପଣମାନଙ୍କର ପ୍ରୋଟେଷ୍ଟର୍ସ, ଅପସନ୍ ବି ରହିଛି ଆପଣମାନଙ୍କର ମଡରେଟ୍ସ ଏବଂ ରେଡିକାଲ୍ସ, ଅପସନ୍ ସି ରହିଛି ଆପଣମାନଙ୍କର ଫ୍ରିଡମ୍ ଫାଇଟର୍ସ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କ୍ରିଟିକ୍ସ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟକୁ ଆମେ ରେଡିକାଲ୍ସ ବୋଲି ମଧ୍ୟ କହିଥାଉ। ବୁଝିହେଲା? ତ କଂଗ୍ରେସର ଯେଉଁ ଦୁଇଟି ସେକ୍ସନ ରହିଥିଲା, ଗୋଟେ ହେଲା ମଡରେଟ୍ସ ଏବଂ ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟ ବା ରେଡିକାଲ୍ସ। ତ ଏଇ ଦୁଇଟି ଯାକ ସେକ୍ସନ କ'ଣ କରିଥିଲେ ନା ଅପୋଜ କରିଥିଲେ ବଙ୍ଗ ପାର୍ଟିସନକୁ, ଯାହାକି ପିଲେ ଅପୋଜ କରିଥିଲେ କେତେ ମସିହାରେ ନା 1905 ମସିହାରେ ଯେଉଁ ପାର୍ଟିସନ ହେବାର, ବେଙ୍ଗଲ ପାର୍ଟିସନ ଯେଉଁ ହେବା ପାଇଁ ଯାଉଥିଲା, ତ ସେଇ ସମୟରେ ଆପଣମାନଙ୍କର ଅପୋଜ କରିଥିଲେ ଏଇ ଦୁଇଟି ଆପଣମାନଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ମାନେ ଦୁଇଟି ବଡିଜ୍। ଗୋଟେ ହେଉଛି ଆପଣମାନଙ୍କର କ'ଣ ଥିଲା ନା ମଡରେଟ୍ ଥିଲା, ଆଉ ଗୋଟେ ଥିଲା ଏକ୍ସଟ୍ରିମିଷ୍ଟ, ନା ନାଇଁ? କ୍ଲିୟର ହେଲେ? କାହିଁକି ସେମାନେ ଅପୋଜ କରୁଥିଲେ ପିଲେ ନା ସେମାନେ ଜାଣିଥିଲେ ବ୍ରିଟିଶ ଡିଭାଇଡ୍ ଆଣ୍ଡ ରୁଲ୍କୁ। ବୁଝିପାରିଲେ? ତାଙ୍କ ଷ୍ଟ୍ରାଟେଜିକୁ ସେମାନେ ଜାଣିଥିଲେ ଯେ ସେମାନେ ଏଇ ନୀତି ଅବଲମ୍ବନ କରି କ'ଣ କରୁଥିଲେ ନା ଆପଣ ଭାରତର ଲୋକମାନଙ୍କୁ କ'ଣ କରୁଥିଲେ ସେମାନେ ନା ଭାଗ କରିଦେବା ଚକ୍କରରେ ଥିଲେ। ବୁଝିପାରିଲେ? ସେମାନେ ଜାଣିଥିଲେ, ସେଥିପାଇଁ ଏହାକୁ ସେମାନେ ଅପୋଜ କରୁଥିଲେ ଯେ ବେଙ୍ଗଲ ପାର୍ଟିସନ ସେମାନେ କରିବା ପାଇଁ ଦେଉନଥିଲେ। ବୁଝିଗଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which Indian state first made rooftop rain water harvesting compulsory? ତ ପିଲେ, ସେ ପଚାରୁଛି ଯେ ଛାତ ଉପରେ ଜଳ, ଆପଣଙ୍କର ବର୍ଷା ଜଳ ସଂରକ୍ଷଣ ପ୍ରଥମ କେଉଁ ରାଜ୍ୟ ବାଧ୍ୟତାମୂଳକ କରିଥିଲା? ପିଲେ, ଏଇ କ୍ୱେଶ୍ଚନଟି ଆପଣମାନଙ୍କର RI ARI ଅମିନ 2000 ଯେଉଁ ଏଇ ଗଲା ରିସେଣ୍ଟ ଆପଣମାନଙ୍କର 2023ର ଏକ୍ଜାମଟା ଏଇ ଯେଉଁ ଗଲା ରିସେଣ୍ଟ 2025ରେ, ତ ଡାଇରେକ୍ଟ କ୍ୱେଶ୍ଚନ ପିଲେ ପଡ଼ିଥିଲା ଯେ କେଉଁ ଷ୍ଟେଟ୍ ପ୍ରଥମେ ବାହାର କରିଥିଲା ଯେ rooftop rain water harvesting compulsory। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ତାମିଲନାଡୁ ପିଲେ, ଅପସନ୍ ବି। ତାମିଲନାଡୁର ପିଲେ ପ୍ରଥମେ ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ ଯିଏକି rooftop rain water harvesting compulsory କରିଥିଲା ବିଲ୍ଡିଂ ଉପରେ, ମାନେ ଛାତ, ପ୍ରତ୍ୟେକ ଘରର ଛାତ ଉପରେ କ'ଣ କରିବେ ନା ରେନ୍ ୱାଟରକୁ ସେମାନେ କଲେକ୍ଟ କରିକି ରଖିବେ ବୋଲି। କେବେଠୁ ଏଇଟା ଷ୍ଟାର୍ଟ ହେଇଥିଲା ପିଲେ? ଆପଣମାନଙ୍କର 2001 ଠାରୁ ଏଇ ରୁଲଟି ସେମାନେ ଷ୍ଟାର୍ଟ କରିଥିଲେ, କମ୍ପଲସରି ସମସ୍ତଙ୍କର ଛାତ ଉପରେ ପାଣି ଯେମିତି ଷ୍ଟକ୍ କରିକି ରଖିବା ପାଇଁ ବ୍ୟବହାର ମାନେ ରଖିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲା। ବୁଝିପାରିଲେ? ଏଇଟା କମ୍ପଲସରି ପିଲେ। ଏଇଟା ଆପଣମାନଙ୍କର 2001 ଠୁ ଲାଗୁ କରାଯାଇଥିଲା ତାମିଲନାଡୁରେ। ତ ଏଇଟା ସେ ପଚାରିଥିଲା କେଉଁ ଷ୍ଟେଟ୍ ଆପଣମାନଙ୍କର ଫାଷ୍ଟ ମେଡ୍ କରିଥିଲା କ'ଣ ନା rooftop rain water harvesting compulsory। ବୁଝିପାରିଲେ? କ୍ଲିୟର ହେଲେ? ତ ତାମିଲନାଡୁ ଏହାର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ କହିଛି, which of the following countries not a member of G7? ଦେଖନ୍ତୁ, ଆପଣଙ୍କର ଯେଉଁ G7 country ରହିଛନ୍ତି, ତ ସେଇ କଣ୍ଟ୍ରି ମାନଙ୍କ ମଧ୍ୟରୁ, ୟାଙ୍କ ମଧ୍ୟରୁ କେଉଁ କଣ୍ଟ୍ରି G7ର ସଭ୍ୟ ମାନେ ସଦସ୍ୟ ନୁହେଁ? ଅପସନ୍ ଏ ରହିଛି ଆପଣଙ୍କର କାନାଡ଼ା, ଅପସନ୍ ବି ରହିଛି ଆପଣମାନଙ୍କର ଇଣ୍ଡିଆ, ଅପସନ୍ ସି ରହିଛି ଆପଣଙ୍କର ଜାପାନ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଫ୍ରାନ୍ସ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ଇଣ୍ଡିଆ। ଇଣ୍ଡିଆ G7ର ଆପଣଙ୍କର କ'ଣ ନା ମେମ୍ବର ନୁହଁ। G7ର ମେମ୍ବର କେଉଁ କେଉଁମାନେ ଅଛନ୍ତି ନା ୟୁନାଇଟେଡ୍ କିଙ୍ଗଡମ୍ ରହିଛି, କାନାଡ଼ା ରହିଛି, ଫ୍ରାନ୍ସ ରହିଛି, ଜର୍ମାନୀ ରହିଛି, ଇଟାଲୀ ରହିଛି, ଜାପାନ ରହିଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ ରହିଛି। ତ ଏଇ ସାତଟି କଣ୍ଟ୍ରି ଆପଣଙ୍କର G7ର ମେମ୍ବର ଅଟନ୍ତି। ବୁଝିପାରିଲେ? କ୍ଲିୟର ହେଲେ? Next question, who form the All India Forward Bloc? ଦେଖନ୍ତୁ, ଅଖିଳ ଭାରତୀୟ ଫରୱାର୍ଡ ବ୍ଲକକୁ କିଏ ଗଠନ କରିଥିଲେ ପିଲେ? ଅପସନ୍ ଏ ରହିଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ରହିଛି ଆପଣଙ୍କର ବାଲ ଗଙ୍ଗାଧର ତିଲକ, ଅପସନ୍ ସି ରହିଛି ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ଡି ରହିଛି ଆପଣଙ୍କର ଦାଦା ଭାଇ ନାରୋଜୀ। ତ ଦେଖନ୍ତୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକକୁ କିଏ ଆପଣଙ୍କର ଗଠନ କରିଥିଲେ ପିଲେ? ଅପସନ୍ ଏ ପିଲେ, ସୁଭାଷ ଚନ୍ଦ୍ର ବୋଷ ହେଉଛି ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଏହାକୁ ଫାଇଣ୍ଡ କରିଥିଲେ କିଏ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେତେ ମସିହାରେ ନା ଆପଣଙ୍କର 1939 ମସିହାରେ ଏହାକୁ ଫାଇଣ୍ଡ କରିଥିଲେ। ନା ଫରୱାର୍ଡ ବ୍ଲକ ୱାଜ୍ ଆପଣଙ୍କର ଡିସାଇଡେଡ୍ 22 ଜୁନ 2000 ଆପଣଙ୍କର କେତେ ନା 1939ରେ, ସରି, 22 ଜୁନ 1939ରେ ଆପଣମାନଙ୍କର ଏହା କ'ଣ ନା ଡିସାଇଡ୍ ହେଇଥିଲା। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ରିଜାଇନ୍ କରିଥିଲେ ଆପଣମାନଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ, ସେତେବେଳେ ଏଇ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକକୁ ସେ ଗଠନ କରିଥିଲେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when was the All India Muslim League started? ଦେଖନ୍ତୁ, ଅଖିଳ ଭାରତୀୟ ମୁସଲିମ ଲିଗ୍ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହିଛି 1906, ଅପସନ୍ ବି ରହିଛି 1919, ଅପସନ୍ ସି ରହିଛି 1915 ଏବଂ ଅପସନ୍ ଡି ରହିଛି 1909। ତ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପିଲେ କେବେ, ସେ କହୁଛି କେବେ ଏଇଟା ଆରମ୍ଭ ହୋଇଥିଲା ପିଲେ? ନା ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, 1906। ଦେଖନ୍ତୁ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଡିସେମ୍ବର 30 1906ରେ ଆପଣମାନଙ୍କର ଢାକା, ଯାହାକି ବର୍ତ୍ତମାନ ବାଂଲାଦେଶରେ ଅବସ୍ଥିତ। ବାଂଲାଦେଶର ପିଲେ ଆମେ ଯଦି ଦେଖିବା ନା କ୍ୟାପିଟାଲ, ତାହେଲେ ବର୍ତ୍ତମାନ ବାଂଲାଦେଶର କ୍ୟାପିଟାଲ ହେଉଛି ଆପଣଙ୍କର ଢାକା। ବୁଝିହେଲା? ଏଇ ଢାକାରେ ଆପଣମାନଙ୍କର ଏଇ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ ଫର୍ମ କରାଯାଇଥିଲା। କେଉଁଥିପାଇଁ ନା ଏଥିରେ ଏମ୍ ଥିଲା ପ୍ରୋଟେକ୍ଟ କରାଯିବ Muslim political interest of British India। ବୁଝିହେଲା? ବ୍ରିଟିଶ, ଏହା ଲକ୍ଷ୍ୟ ଥିଲା ବ୍ରିଟିଶ ଶାସନର ମୁସଲିମ, ଆପଣମାନଙ୍କର ମୁସଲିମ ବା ମୁସଲମାନ ମାନଙ୍କର ରାଜନୈତିକ ଆପଣମାନଙ୍କର ସୁରକ୍ଷାକୁ, ସ୍ୱାର୍ଥକୁ ସେମାନେ ସୁରକ୍ଷା କିଭଳି କରିକି ରଖିବେ, ସେଥିପାଇଁ ଏଇ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ ଫର୍ମ କରାଯାଇଥିଲା ବା ତିଆରି କରାଯାଇଥିଲା। କ୍ଲିୟର ହେଲେ? କେତେ ମସିହାରେ ନା 1906 ଡିସେମ୍ବର 30ରେ। ବୁଝିହେଲା? Next question, who among the following was the political mentor of Mahatma Gandhi? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ସେ ପଚାରୁଛି। ଅପସନ୍ ଏ ରହିଛି ଆପଣଙ୍କର ବିପିନ ଚନ୍ଦ୍ର ପାଲ, ଅପସନ୍ ବି ରହିଛି ବାଲ ଗଙ୍ଗାଧର ତିଲକ, ଅପସନ୍ ସି ରହିଛି ଲାଲ ଲଜପତ ରାୟ ଏବଂ ଅପସନ୍ ଡି ରହିଛି ଗୋପାଳ କୃଷ୍ଣ ଗୋଖଲେ। ତ ଦେଖନ୍ତୁ, ରାଜନୈତିକ ଗୁରୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ନା ଆପଣଙ୍କର ଏହାର ସଠିକ ଆନ୍ସର ଅପସନ୍ ଡି ପିଲେ, ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ। ଦେଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ ଯିଏକି ସିନିୟର ଲିଡର ଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ଯାହାକୁ ସିଏ କ'ଣ କୁହନ୍ତି ନା ଗୁରୁ ବୋଲି କୁହନ୍ତି। କାହିଁକି ନା ଆପଣଙ୍କର Gandhi considers Gokhale as guru to whom he decided dedication of public service and his moderate approach to politics। ମାନେ କ'ଣ ନା ଯେଉଁ ଗାନ୍ଧୀ, ମହାତ୍ମା ଗାନ୍ଧୀ ଗୋଖଲେଙ୍କୁ ତାଙ୍କର ଗୁରୁ, ରାଜନୈତିକ ଗୁରୁ ବୋଲି ଭାବନ୍ତି। କାହିଁକି ନା ସେ ତାକୁ ଡେଡିକେସନ୍ କରିଥାନ୍ତି। କାହିଁକି ନା ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ନିଷ୍ଠା ଏବଂ ଲୋକମାନଙ୍କ ପ୍ରତି ସେବା ମନୋଭାବ, ତ ତାକୁ ଦେଖି ସେ ତାଙ୍କୁ ଗୁରୁ ବୋଲି ଆଖ୍ୟା ଦେଇଥିଲେ। ବୁଝିହେଲା? କ୍ଲିୟର ହେଲେ? ଗାନ୍ଧୀ କନସିଡର କରିଥିଲେ କାହାକୁ ନା ଗୋଖଲେଙ୍କୁ ଗୁରୁ ବୋଲି। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? At present how many schedule are there in the Indian Constitution? ଦେଖନ୍ତୁ, ଭାରତୀୟ ସମ୍ବିଧାନର ବର୍ତ୍ତମାନ ସେ ପଚାରୁଛି ଏଟ୍ ପ୍ରେଜେଣ୍ଟ ପିଲେ, ବର୍ତ୍ତମାନ କେତୋଟି ସେଡ୍ୟୁଲ ପିଲେ ଅଛି ସେ ପଚାରୁଛି। ଦେଖନ୍ତୁ, ଭାରତୀୟ ସମ୍ବିଧାନର ଆପଣଙ୍କର ସେଡ୍ୟୁଲ ଦେଖିବା ପାଇଁ ଗଲେ ଅପସନ୍ ଡି ହେବ ପିଲେ ଏହାର ରାଇଟ୍ ଆନ୍ସର। 12ଟି ସେଡ୍ୟୁଲ ପିଲେ ଆପଣଙ୍କର ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ ଅଛି। ଯଦି ଆମେ ଅରିଜିନାଲି ଦେଖିବା, ଇନିସିଆଲି କେତୋଟି ଆପଣଙ୍କର ସେଡ୍ୟୁଲ ଥିଲା ନା ଆଠଟି ପିଲେ। ଆପଣଙ୍କର ଯେବେ ଏଡପ୍ଟ କରାଗଲା କନଷ୍ଟିଟ୍ୟୁସନ, ଆଠଟି ଆପଣଙ୍କର କ'ଣ ଥିଲା ନା ସେଡ୍ୟୁଲ ଥିଲା। ବର୍ତ୍ତମାନ ତାହା ବଢ଼ି କେତୋଟି ହେଇଯାଇଛି ପିଲେ? 12ଟି ହେଇଯାଇଛି। ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ ପିଲେ ନା ନାଇନ୍ଥରେ ଆପଣମାନଙ୍କର ଲ୍ୟାଣ୍ଡ ରିଫର୍ମ, ସେଇଭଳି 10thରେ ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଲ ଏବଂ 11 ରହୁଛି ପଞ୍ଚାୟତ ଏବଂ 12ରେ ରହିଛି ମ୍ୟୁନିସିପାଲିଟିଜ୍। ତ ଏଇସବୁ ଟୋଟାଲ ଆପଣମାନଙ୍କର 12ଟି ସେଡ୍ୟୁଲ୍ ଆପଣମାନଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଟ୍ ପ୍ରେଜେଣ୍ଟ। ବୁଝିପାରିଲେ? ଦେଖନ୍ତୁ, ଇନିସିଆଲି ଥିଲା ଆପଣଙ୍କର ଆଠଟି। ଗୋଟେ ଆପଣଙ୍କର ସେ ଆଠଟି କ'ଣ କ'ଣ ନା state and UTs, salary of official. Next ଆପଣଙ୍କର ଥିଲା କ'ଣ ନା ଓଥ୍ ଆଣ୍ଡ ଆଫର୍ମେସନ୍। ଫୋର୍ରେ ଥିଲା ଆଲୋକେସନ୍ ରାଜ୍ୟସଭା ସିଟ୍। ଫାଇଭରେ ଥିଲା ସେଡ୍ୟୁଲ୍ ଏରିଆ ଆଣ୍ଡ ଟ୍ରାଇବ୍ସ। ସିକ୍ସରେ ଥିଲା ଟ୍ରାଇବାଲ ଏରିଆ, ଆସାମ, ମେଘାଳୟ, ତ୍ରିପୁରା ଏବଂ ଆପଣଙ୍କର ମିଜୋରାମ। ଏବଂ ସେଭେନରେ ଥିଲା ଲିଷ୍ଟ, ୟୁନିୟନ, ଷ୍ଟେଟ୍ ଏବଂ କନକରେଣ୍ଟ ଲିଷ୍ଟ। ଏବଂ ଆଠରେ ଥିଲା ଅଫିସିଆଲ ଲାଙ୍ଗୁଏଜ। ଆପଣମାନଙ୍କର ବର୍ତ୍ତମାନ 22ଟି ଅଫିସିଆଲ ଲାଙ୍ଗୁଏଜ ପିଲେ ରହିଛି। ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର ଫାଷ୍ଟ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, ସେଥିରେ ଲ୍ୟାଣ୍ଡ ରିଫର୍ମକୁ ଏଡ୍ କରାଯାଇଥିଲା। 52 ଆମେଣ୍ଡମେଣ୍ଟ ଆକ୍ଟରେ ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଲକୁ ଏଡ୍ କରାଯାଇଥିଲା। ସେଭଳି 73 ଆମେଣ୍ଡମେଣ୍ଟ ଆକ୍ଟରେ ଆପଣମାନଙ୍କର ପଞ୍ଚାୟତକୁ ଏଡ୍ କରାଯାଇଥିଲା ଏବଂ 74 ଆମେଣ୍ଡମେଣ୍ଟରେ ଆପଣମାନଙ୍କର ମ୍ୟୁନିସିପାଲିଟିଜକୁ ଏଡ୍ କରାଯାଇଥିଲା। କ୍ଲିୟର ହେଲେ? ଟୋଟାଲ ଏଟ୍ ପ୍ରେଜେଣ୍ଟ ଆପଣମାନଙ୍କର 12ଟି ସେଡ୍ୟୁଲ୍ ଆପଣମାନଙ୍କର ଅରିଜିନାଲ କନଷ୍ଟିଟ୍ୟୁସନରେ, ମାନେ କନଷ୍ଟିଟ୍ୟୁସନରେ ରହିଛି। ବୁଝିପାରିଲେ? କ୍ଲିୟର ହେଲେ? Next question, which of the following pass is located in the state of Sikkim? ସେ ପଚାରୁଛି, ସିକିମରେ ୟାଙ୍କ ମଧ୍ୟରୁ କେଉଁ ପାସ୍ଟି ବର୍ତ୍ତମାନ ଅବସ୍ଥିତ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ବମି କ'ଣ ନା ବମଦିଲା, ଅପସନ୍ ବି ରହିଛି ଲିଲିପଲା ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ରୋହିତାଙ୍ଗଲା, ଅପସନ୍ ଡି ରହିଛି ଜଜିଲା। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ ନା ଜିଲିପଲା। ଦେଖନ୍ତୁ, ଜିଲିପଲା, ନାଥୁଲା ଏବଂ ଜିଲିପଲା ଆପଣମାନଙ୍କର ସିକିମରେ ଅବସ୍ଥିତ। ତେଣୁ ଅପସନ୍ ବି ପିଲେ ଆପଣମାନଙ୍କର ଏହାର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଆପଣମାନଙ୍କର ଭୀମା ଏବଂ Tungabhadra are tributary of which river? ଦେଖନ୍ତୁ, ଭୀମା ଏବଂ ତୁଙ୍ଗଭଦ୍ରା କେଉଁ ନଦୀର ଉପନଦୀ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଗୋଦାବରୀ, ଅପସନ୍ ବି ରହିଛି ଆପଣମାନଙ୍କର କାବେରୀ, ଅପସନ୍ ସି ରହିଛି ନର୍ମଦା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କୃଷ୍ଣା। ତ ଦେଖନ୍ତୁ, ଭୀମା ଏବଂ ତୁଙ୍ଗଭଦ୍ରା କାହାର ଉପନଦୀ ପିଲେ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, କୃଷ୍ଣା। ଦେଖନ୍ତୁ, କୃଷ୍ଣା ରିଭରର ଆମେ ଯଦି ଲଙ୍ଗେଷ୍ଟ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା, ତାହେଲେ ତୁଙ୍ଗଭଦ୍ରା ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଦେଖିବା ଆମେ, ତାହେଲେ କ'ଣ ହେବ? ସରି, ରାଇଟ୍ ଆପଣଙ୍କର ଲଙ୍ଗେଷ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଆପଣମାନଙ୍କର ତୁଙ୍ଗଭଦ୍ରା ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା ଆମେ ଯଦି, ତାହେଲେ ଭୀମା। ଭୀମା ହେଉଛି ତାର ଲେଫ୍ଟ ବ୍ୟାଙ୍କ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା the Tropic of Cancer pass through how many state of India? ଦେଖନ୍ତୁ, ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଭାରତର କେତୋଟି ରାଜ୍ୟ ଉପରେ ଦେଇ ଯାଇଛି ପିଲେ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଆଠଟି ଷ୍ଟେଟ୍ ଦେଇ ଆପଣଙ୍କର ଯାଇ। ସେଗୁଡ଼ିକ କ'ଣ କ'ଣ ପିଲେ ନା ଦେଖିପାରୁଥିବେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ତ ଏଇ ଆଠଟି ଷ୍ଟେଟ୍ ଦେଇ ଆପଣମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଯାଇଛି। ଦେଖିପାରୁଥିବେ, ଏଠି ଗୁଜୁରାଟ ରହିଛି, ରାଜସ୍ଥାନ ରହିଛି, ରାଜସ୍ଥାନ ଦେଇ ଯାଇଛି ନା ନାଇଁ? ସେଭଳିଆ ମଧ୍ୟପ୍ରଦେଶ ଯାଇଛି, ଛତିଶଗଡ଼ ଦେଇ ଯାଇଛି, ଝାଡ଼ଖଣ୍ଡ ଯାଇଛି, ୱେଷ୍ଟବେଙ୍ଗଲ ଯାଇଛି, ତା ସହିତ ତ୍ରିପୁରା ଯାଇଛି, ତା ସହିତ ମିଜୋରାମ ଦେଇ ଯାଇଛି। ତ ଏଇ ଆଠଟି ଷ୍ଟେଟ୍ ଦେଇ ଆପଣମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଯାଇଛି। କ୍ଲିୟର ହେଲେ? Next question, the headquarter of WHO is located at? ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ର ମୁଖ୍ୟାଳୟ ପିଲେ କେଉଁଠାରେ ଅବସ୍ଥିତ? ଅପସନ୍ ଏ ରହିଛି ପ୍ୟାରିସ୍, ଅପସନ୍ ବି ରହିଛି ଜେନେଭା, ଅପସନ୍ ସି ରହିଛି ନ୍ୟୁୟର୍କ ଏବଂ ଅପସନ୍ ଡି ରହିଛି ଆପଣଙ୍କର କ'ଣ ନା ଭିଏନା। ତ ଦେଖନ୍ତୁ, WHO ର ହେଡ଼କ୍ୱାର୍ଟର ପିଲେ ଆପଣଙ୍କର ଏହାର ରାଇଟ୍ ଆନ୍ସର ଅପସନ୍ ବି ପିଲେ, ଜେନେଭା। ସୁଇଜରଲ୍ୟାଣ୍ଡର ଜେନେଭାରେ ଆପଣମାନଙ୍କର WTO ବା ଆପଣ ସରି WHO, World Health Organization ଅବସ୍ଥିତ। ଏବଂ ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ପିଲେ ନା ଆପଣଙ୍କର 1948 ଏପ୍ରିଲ 7ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର, the right of education is included in a which article of Indian Constitution? ଦେଖନ୍ତୁ, ଶିକ୍ଷାର ଅଧିକାର ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପିଲେ ରହିଛି? ଅପସନ୍ ଏ ରହିଛି ଆପଣମାନଙ୍କର ଆର୍ଟିକଲ 19, ଅପସନ୍ ବି ରହିଛି ଆର୍ଟିକଲ 21, ଅପସନ୍ ବି ରହିଛି ଆର୍ଟିକଲ 21A ଏବଂ ଅପସନ୍ ଡି ରହିଛି ଆର୍ଟିକଲ 25। ତ ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଆର୍ଟିକଲ 21A। Article 21Aରେ ଆପଣମାନଙ୍କର ଶିକ୍ଷାର ଅଧିକାର ବିଷୟରେ ଲେଖା ହେଇଛି, ଯାହାକି ଆପଣମାନଙ୍କର 86 Constitutional Amendment Act 2002ରେ ଏହାକୁ ଏଡ୍ କରାଯାଇଥିଲା ଯେ 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ପ୍ରଦାନ କରାଯିବ। ବୁଝିହେଲା? କ୍ଲିୟର ହେଲେ?
ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚେନ୍। ଆଜିର ଏଇ ସେସନ୍ଟି ଆପଣମାନଙ୍କର ଆପକମିଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପିଲେ। ତେଣୁ କ୍ଲାସ୍ଟି କିଭଳି ଥିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଶେଷରେ ପିଲେ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କରିଥାଏ, ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ହେଉଛି ମୋ ପାଇଁ ମୋଟିଭେସନ୍। ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। Thank you.